ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମେ ଓଡ଼ିଆ, ଆମେ ଦେଖିବା ଆମ ସିନେମା। ଏଇ ଆମ ସିନେମାର କଥା ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି। କାହିଁକି ବା ନ ଚର୍ଚ୍ଚା ଚାଲିଥାନ୍ତା? ବହୁତ ଦିନ ଧରି ଆପଣମାନେ ସିନେମାକୁ ନେଇ ଯେଉଁ ମୁହଁ ଫେରେଇଥିଲେ, ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଆପଣମାନଙ୍କ ପାଇଁ ଅରିଜିନାଲ କଣ୍ଟେଣ୍ଟ ସହିତ ଫେରୁଛନ୍ତି କେବଳ ଖାସ୍ ଆପଣମାନଙ୍କ ପାଇଁ।
ଆମର କର୍ତ୍ତବ୍ୟ କି ଆମେ ସେଇ ଫେରି ଯାଇଥିବା ମୁହଁକୁ ହଲ୍ ଆଡ଼କୁ ନେବା, ଦେଖିବା, ସମସ୍ତଙ୍କ ସହିତ ସେୟାର କରିବା ଆଉ ଚର୍ଚ୍ଚା କରିବା, ଏଇ ଜାଗାଟା ଭଲ ଆଉ ଏଇ ଜାଗାଟା ଖରାପ। ତେବେ ହିଁ ତ ଜଣେ ମଣିଷ ଇମ୍ପ୍ରୁଭ୍ କରିପାରିବ। ଆଉ ଏ ଅଲିଉଡ଼ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ସିନେମା କେତେ ବର୍ଷର ସିନେମା ଆଉ ଲକ୍ଷ ଲକ୍ଷ କୋଟି କୋଟି ସିନେମା ଆମକୁ ଦେଇଛି। ଏବେ ସିନ୍ଦୁରା ଫାଟିଲେ ଯେମିତି ସକାଳ ଆସିଲେ ଗୋଟେ ନୂଆ ସମ୍ଭାବନା ଆସେ। ସୋ କୋଭିଡ଼ ପରେ ଯେତିକି ବି ସିନେମା ଆପଣ ଦେଖିଛନ୍ତି, ଯେତିକି ଚର୍ଚ୍ଚା ହେଇଛି, କେଉଁଥିରେ ନା କେଉଁଥିରେ ଆପଣ ଗୋଟିଏ ଜିନିଷ ସମାନ ପାଇଛନ୍ତି, ଅରିଜିନାଲ କଣ୍ଟେଣ୍ଟ। ଯାହା ପାଇଁ ଆପଣଙ୍କର ଡିମାଣ୍ଡ ଥିଲା, ତାକୁ ଆମେ ଏବେ ପରସି ଦେଉଛୁ।
ଏକ୍ଜାକ୍ଟଲି। ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏ ଗାଁର କାହାଣୀକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛି ଏଇ 5 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବିରଞ୍ଚି ନାରାୟଣଙ୍କ ଦ୍ୱାରା ନିର୍ଦ୍ଦେଶିତ ଏଇ ସିନେମାଟି। ଆଉ ସିନେମାଟି ହେଲା ସିନ୍ଦୁରା।
ସିନ୍ଦୁରା, ୟେସ୍।
ଯେତେବେଳେ ସିନ୍ଦୁରା ଫାଟେ ନା, ସବୁ କଥା ସୁନ୍ଦର ଭାବରେ ଦେଖାଯାଇଥାଏ। ଆଉ ଏଇ ନୂଆ ସମ୍ଭାବନା, ନୂଆ ଆଶାକୁ ନେଇ ସିନ୍ଦୁରା ଆସୁଛି ଖାସ୍ ଆପଣମାନଙ୍କ ପାଇଁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଜି ସେଇ ସିନ୍ଦୁରା ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ସିନ୍ଦୁରା ଚଳଚ୍ଚିତ୍ରର ଅଭିନେତ୍ରୀ Supriya Nayak. Good morning Supriya.
Good morning.
Good morning.
Congratulation.
ମାନେ ଆପଣଙ୍କର ଗୋଟେ ସିନେମା ସହିତ ଆଉ ଗୋଟେ ଲାଗିବ, ୟା ତ ଗୋଟେ ଓହ୍ଲେଇଲା ପରେ ପୁଣି ଥରେ ହାଉସଫୁଲ୍ ହବ?
Thank you so much. ଦେଖାଯାଉ, ମୁଁ ବି ଟିକେ ସରପ୍ରାଇଜଡ ଅଛି।
ଆଣ୍ଡ ଡେଫିନେଟଲି ସମସ୍ତଙ୍କ ଭଲ ପାଇବା ସାଉଁଟି ପାରୁଥିବା ଏବଂ ପ୍ରତ୍ୟେକଟି ଚରିତ୍ରରେ ନିଜକୁ ପୁରାପୁରି ଭାବରେ ବୁଡ଼େଇ ଦେଇ ପାରୁଥିବା, କାରଣ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଡ୍ରାମାରେ କାମ ବି କରିଛି। ଆଣ୍ଡ ଆମ ସହିତ ଅଛନ୍ତି ସିନ୍ଦୁରା ଚଳଚ୍ଚିତ୍ରର ଅଭିନେତା Abhishek Giri.
Abhishek Giri.
Good morning Abhishek.
Good morning.
Good morning, ନମସ୍କାର।
Bigul, Barang 99 ଏଇଭଳିଆ ଟପିକ୍ କଲା ପରେ ପରେ ସିନ୍ଦୁରା, ଯେଉଁଥିରେ କି ଗୋଟେ ଡିଫରେଣ୍ଟ ଚରିତ୍ର, ଗୋଟେ ଗାଉଁଲି ଝିଅର ଚରିତ୍ର, ସୁପ୍ରିୟା କେମିତି ମାନି ଯାଇଥିଲେ ନା, ମାନେ ଏଇଭଳିଆ ଚରିତ୍ରଟାକୁ ଆପଣ ମାନି ଯାଇଥିଲେ କେମିତି?
ଏଥିରେ ଆକ୍ଚୁଆଲି ଗୋଟେ ଚରିତ୍ର ନୁହେଁ, ଦିଟା ଚରିତ୍ର ଅଛି। ଗୋଟେ ଯୋଉଟା ଆପଣ ଦେଖିଲେ ଗାଉଁଲି, ଗୋଟେ ଢଗରେ ଢଗରେ କଥା ହେଉଛି। ଆଉ ଗୋଟେ ଚରିତ୍ର ହେଉଛି she is very well spoken, ଗୋଟେ NGO ଚଲାଉଛନ୍ତି, ସମ୍ଭାଳୁଛନ୍ତି ଆଣ୍ଡ ବ୍ଲେଜର ପିନ୍ଧୁଛନ୍ତି, ମାନେ her look is completely different.
Okay.
ତ ଦିଟା ଏଥିରେ
ସେ ଡିଫରେଣ୍ଟଟା କାହିଁକି ହେଲା, ସେଇଟା ସିନେମାରେ ଜଣା ପଡ଼ିବ।
ହଁ, ଜଣା ପଡ଼ିବ କି ସେ ବ୍ଲେଜର ପିନ୍ଧୁଥିବା ଝିଅ, NGO ଯିଏ ଚଲାଉଛି, ସେ କାହିଁକି ଏମିତି ଗାଉଁଲି ଗେଟଅପ୍ରେ ଆସିକି ଝାଡ଼ୁ ପୋଛା କରୁଛି।
ଓକେ। ଅଭିଷେକ, ଗାଁ ଭିତରର ଚରିତ୍ରଟି ଏବଂ ଆପଣ ଜଣେ ୟୁଟ୍ୟୁବର ହେଇକି ଗାଁକୁ ଏଣ୍ଟ୍ରି କରୁଛନ୍ତି, ଯାହା ଆମେ ପ୍ରୋମୋ
ବର୍ତ୍ତମାନର ଯୋଉଟା ଟ୍ରେଣ୍ଡ, ସମସ୍ତଙ୍କୁ ୟୁଟ୍ୟୁବରେ ହବାର ଗୋଲ୍ଡେନ ବଟନ।
ତାଙ୍କ କ୍ୟାରେକ୍ଟରକୁ ଆକ୍ଚୁଆଲି ବହୁତ ଲୋକ ରିଲେଟ୍ କରିବେ, I feel.
Yes.
क्या बात है! ତ ପ୍ରଥମେ ତ ମାନେ ଭଗବାନଙ୍କୁ ଧନ୍ୟବାଦ ଦେବୁ, ଆପଣ ଗୋଟେ ବଡ଼ ଆକ୍ସିଡେଣ୍ଟରୁ କମ୍ ବ୍ୟାକ୍ କରିଛନ୍ତି, ଓଭରକମ୍ କରିଛନ୍ତି।
Congratulations.
ଆଣ୍ଡ ଆମେ ତ ବହୁତ ଡରି ଯାଇଥିଲୁ ସେତେବେଳେ ଆପଣଙ୍କର ଗାଡ଼ିର ଅବସ୍ଥା ଦେଖିକି। ତ ସିନ୍ଦୁରା ପାଇଁ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ। ମାନେ 2 ମାସର ପରିଶ୍ରମ ପରେ, ମାନେ ଆମେ ତ ସୁଟିଂ ମାସେ 2 ମାସ ଭିତରେ ଯାହା ବି ହେଲା, କିନ୍ତୁ ପୁରା ପ୍ରୋଜେକ୍ଟ ରାଇଟିଂ ଲେଭେଲରୁ ଆରମ୍ଭ କରି ସିନେମା ଆଉଟପୁଟ୍ ହେବା ପର୍ଯ୍ୟନ୍ତ ଗୋଟେ ୱାନ୍ ଇୟର୍ର ଜର୍ଣ୍ଣି।
ହଁ, ଆବସଲ୍ୟୁଟଲି।
ତ ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ଅଭିଷେକଙ୍କର ବି ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି। ପୂର୍ବର ଆକାଶ ତଳେ ସିନେମା ଥିଲା, ଉପରେ ଆକାଶରେ ଥିଲା, ଆଜି ଭୂଇଁରେ ଅଛନ୍ତି ନା, ସୋ ସବୁ ସମାନ ହେଇଗଲା।
ଅଜୟ ଅଛନ୍ତି ଆମ ସହିତ। ହ୍ୟାଲୋ।
ଆଜ୍ଞା, ନମସ୍ତେ।
ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ଆଜ୍ଞା, ହଲ୍ ଆମର ଯୋଉ କଟକ, ଭୁବନେଶ୍ୱର ଆଉ କେତୋଟି ସହରରେ ସିନେମା ହଲ୍ ରହିଛି। ଆଉ ସବୁଆଡ଼େ ଯୋଉ ହଲ୍ ଥିଲା ସେ ତ ସବୁ ଭାଙ୍ଗିଗଲାଣି। ଆମେ ଦେଖିବା କୋଉଠି ସିନେମା?
ଅସୁରେଶ୍ୱରରୁ କଟକ କେତେ ବାଟ କି? ବସ୍ରେ ପଳେଇ ଆସିବେ ଆଉ କଣ।
ନାଇଁ, ଅସୁରେଶ୍ୱରରୁ ମୁଁ ସିନା ପଳେଇ ଆସିବି, କଳାହାଣ୍ଡି ବଲାଙ୍ଗୀରରୁ ସିଏ କୋଉଠୁ ଆସିବ?
ଓକେ।
ନାଇଁ, ସେ ପାଖାପାଖି ସିନେମା କିଛିଟା ହେଇଛି ଏବଂ ତା ଉପରେ ତିଆରି ମଧ୍ୟ ଚାଲିଛି। ତ ଆମେ ଚାହିଁବୁ କି ଏସବୁ ଜିନିଷ ଜଲ୍ଦି ଟିକେ ହଉ, ଆଉ ଆପଣମାନେ ଟିକେ ସ୍ୱର ଉତ୍ତୋଳନ କରିବା ଦରକାର କି ଆମ ଏରିଆ ପାଖରେ ଗୋଟେ ଭଲ ସିନେମା ହଲ୍ ହବା ଦରକାର।
ଦେଖନ୍ତୁ, ଏଇଟା ହିଁ ମୌକା। ଏବେ ଇଲେକ୍ସନର ସମୟ, ନେତା ଯେତେବେଳେ ଭୋଟ ମାଗିବାକୁ ଆସିବେ, ଆଗେ କୁହନ୍ତୁ ଆମକୁ ସିନେମା ହଲ୍ ଦିଅନ୍ତୁ, ତାପରେ ଭୋଟ ଦେବୁ।
ସିନେମା ହଲ୍ ଦିଅନ୍ତୁ।
ଅନ୍ୟ କିଛି ମାଗନ୍ତୁ ନ ମାଗନ୍ତୁ, ସିନେମା ହଲ୍ ଆଗେ ମାଗି ଦିଅନ୍ତୁ। ତେବେ ଇଏ ଗୋଟେ ସମସ୍ୟା ନିହାତି ଭାବେ। ଆଣ୍ଡ ୟା ଉପରେ କ'ଣ କହିବେ?
ମାନେ ଭଲ ଭଲ ସିନେମା ଆସୁଛି, କିନ୍ତୁ ଲୋକଙ୍କ ପାଖରେ ମେ ବି ହଲ୍ ଯୋଗୁଁ ପହଞ୍ଚି ପାରୁନି।
ହଁ, ଗୁଡ଼ାଏ ଜାଗାରେ ନାହିଁ, ପୁରୀରେ ମଧ୍ୟ ହଲ୍ ନାହିଁ, ବହୁତ ସାରା ଜାଗା ଏମିତି ଅଛି। ବଟ୍ I Hope କି ୱିଥ୍ ଟାଇମ୍ ଯେତେବେଳେ ଏତେ ଭଲ ଭଲ ସିନେମା ଆସୁଛି ଲୋକମାନଙ୍କ ଭିତରେ ପବ୍ଲିକ ଡିମାଣ୍ଡରେ ହଲ୍ ହଉ।
ପବ୍ଲିକ ଡିମାଣ୍ଡରେ ହଲ୍ ହବ।
Thank you Ajay sir. So Abhishek, ଚାଷ କାମ ଯାହାର କେଡ଼େ ସୁଖ ତାହାର,
ସେଇ ସିନା ଯୋଗାଉଛି ଦୁନିଆକୁ ଆହାର।
ଇସ୍,
ବାह।
ଯୁଗଲବନ୍ଦୀ।
ସୋ ଏଇ ଯୋଉ କଥାଟି ହେଉଛି, ଏବଂ ଆପଣ ୟୁଟ୍ୟୁବରେ ସେ ଗାଁ କାହିଁ ପଶିଥିଲେ?
ୟୁଟ୍ୟୁବର ମାନଙ୍କର ଜାଗା ନାହିଁ କିଛି ଯେ ଏଇଠି ସେମାନେ କାମ କରିବେ, ତେଣୁ ସେମାନେ କୋଉଠି ବି ଯାଇପାରିବେ, ପ୍ରଥମ କଥା।
ସେ ଗାଁଟା ହିଁ ତାଙ୍କର।
ତାପରେ ମୁଁ ସେ ଗାଁର, ମାନେ ମୋର ଚରିତ୍ର, ମୋର ଘର ସେଇ ଗାଁରେ, ତେଣୁ ସେଇଠି ଥିଲି।
ଓକେ, ସେଇଠି ଥିଲେ, ସିଏ କେମିତି ଏଣ୍ଟ୍ରି ମାରିଲେ? ମାନେ ଇଏ ପୁଣି ଡବଲ ରୋଲରେ ଅଛନ୍ତି, ଦିଦିଟା ଚରିତ୍ର ନିଭାଉଛନ୍ତି ସୁପ୍ରିୟା।
ହଁ, ମାନେ ପୁରା କାହାଣୀ ବିଷୟରେ ତ ଆମେ ବିଲକୁଲ କହିବା ନାହିଁ, କାରଣ ଆମେ ଚାହୁଁଛୁ ଅଡ଼ିଏନ୍ସ ହଲ୍ରେ ଆସିକି କାହାଣୀ ଦେଖନ୍ତୁ, ମଜା ଲାଗିବ।
ହଁ, ଡେଫିନେଟଲି।
ବାକି ରହିଲା ୟୁଟ୍ୟୁବର, ଯେମିତିକି ସୁପ୍ରିୟା କହିଲେ କି ଆଜିକାଲି ସେଇ ଟ୍ରେଣ୍ଡଟା ବହୁତ ଚାଲିଛି, ତ ବହୁତ ପିଲା ଏଇଟାକୁ କନେକ୍ଟ କରିପାରିବେ। ଆଣ୍ଡ ମୋଷ୍ଟଲି ମାନେ ମୋ ଚରିତ୍ରଟା ୟୁଟ୍ୟୁବର, କିନ୍ତୁ ଏଠି କାହାଣୀଟା
ଆପଣ ଆକ୍ଚୁଆଲି କ'ଣ କଭର କରିବାକୁ ଯାଇଥିଲେ? ମାନେ ୟୁଟ୍ୟୁବର
ନା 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 ନା, ମାନେ ସେ ୟୁଟ୍ୟୁବର ହେବାକୁ ଇଚ୍ଛା, ସେ ୟୁଟ୍ୟୁବ ଭିଡ଼ିଓଜ୍ କରୁଛି, ବ୍ଲଗିଂ କରିବାକୁ ଇଚ୍ଛା, ବଟ୍ ଆମ କାହାଣୀରେ that is not the main topic କି ସେ ୟୁଟ୍ୟୁବର ତା ସେଇଟା ଗୋଟେ ବିଗ୍ ରୋଲ୍ ପ୍ଲେ କରୁନି, ସେଇଟା ଜଷ୍ଟ ତାଙ୍କର ଇଚ୍ଛା ଥିଲା। କିନ୍ତୁ ତାପରେ ଚାଷ ରିଲେଟେଡ୍ କ'ଣ କ'ଣ କନସିକ୍ୱେନ୍ସେସ୍ ହେଉଛି, ୟାଙ୍କ ସହିତ କ'ଣ କନସିକ୍ୱେନ୍ସେସ୍ ହେଉଛି, that is the story mostly.
Okay, Soumya ଅଛନ୍ତି କଳାହାଣ୍ଡିରୁ। Good morning.
Good morning
Good morning to all of you.
Thank you.
ଆଜ୍ଞା, ପଚାରନ୍ତୁ।
Hello Supriya sister, hello Supriya sister.
Hello, hello, very good morning to you.
ମୁଁ ସୌମ୍ୟ କହୁଥିଲି କଳାହାଣ୍ଡିରୁ, ଜାଣିଲ ନା?
ଆଜ୍ଞା, ନମସ୍କାର।
ହଁ, ଭଲ ଅଛନ୍ତି?
ଆଜ୍ଞା, ମୁଁ ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ତ ଦେଖୁଛି।
ଆପଣଙ୍କର ଗୁଡ୍ ମର୍ଣ୍ଣିଂରେ ବହୁତ ଏନର୍ଜି ଥିଲା।
ଆଜ୍ଞା।
ଆପଣଙ୍କ ଗୁଡ୍ ମର୍ଣ୍ଣିଂରେ ବହୁତ ଏନର୍ଜି ଥିଲା।
Okay, thank you, thank you. ଆପଣଙ୍କର ତ ମୁଁ ଦେଖୁଛି ସବୁବେଳେ, ସିରିଏଲ ଦେଖେ, ଫିଲ୍ମ ଦେଖେ, ବହୁତ ସୁପର। ଆପଣଙ୍କ ଆକ୍ଟିଂଟା ବହୁତ super, excellent.
Thank you, thank you. ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆଉ ଯୋଉ ସିରିଏଲ ଆସିଥିଲା କେମିତି କହିବି କଟା, ତ ମୋର ହାର୍ଟରେ ଆଜି ପର୍ଯ୍ୟନ୍ତ ରହିଯାଇଛି। ପ୍ରତି ଏପିସୋଡ ମୁଁ ଦେଖିଛି, ଗୋଟେ ବି ମିସ୍ କରିନଥିଲି।
ଆଚ୍ଛା, ହାଉ sweet, ହାଉ ସ୍ୱିଟ୍।
ସେଇଟାକୁ ତ କେହି ବି ମିସ୍ କରିନଥିଲେ, ଆକ୍ଚୁଆଲି ଆମେ ବି ମିସ୍ କରିନଥିଲୁ।
ତାର ଯୋଉ ଥିଲା, ଯୋଉ ଏଇଟା ଥିଲା ଆମର, ତୁ ଆକାଶ ମୁଁ ଭୂଇଁ, ପାରିବିନି ତତେ ଛୁଇଁ, ଦୂରରୁ ଦେଖିଲେ ଲାଗେ ଦୂରତା ଯେମିତି ନାହିଁ।
ଆଜ୍ଞା।
ବାह ବାह ବାह, କ୍ୟା ବାତ।
ଆଉ ଗୋଟେ ଡାଇଲଗଟେ ସୁପ୍ରିୟା ସିଷ୍ଟର, ଗୋଟେ ଡାଇଲଗଟେ ଯୋଉଟା ମୋର ପୁରା ମନେ ଅଛି, ଆମ ପରିବାର କଥା ହଉ, ମୋ ସାଙ୍ଗସାଥି ବି କଥା ହଉ, ସେ ଡାଇଲଗଟା ଆଜି ପର୍ଯ୍ୟନ୍ତ ମୋର ମନେ ଅଛି।
ଆଜ୍ଞା।
ସେଇଟା ମୁଁ ଟିକେ କହିବି, ଆପଣ ବି ଟିକେ କହିବେ ସେଇଟା, ଓକେ?
ଆଜ୍ଞା, ପ୍ଲିଜ ପ୍ଲିଜ।
ତାଙ୍କର ମନେ ଥିବା ଦରକାର, ସେଇଟା ପଚାରନ୍ତୁ।
ମୋର ମନେ ଅଛି।
ହଁ, ମୁଁ କହିଦେବି ପରା, ମୁଁ କହିଲା ପରେ ସେ ରିପିଟ କରିବେ ସେଇଟା।
ଆଚ୍ଛା ହଉ,
ହଁ ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ, ସେ 2 ଟଙ୍କା ହେଉ କି 2 ପଇସା।
କୁହନ୍ତୁ କୁହନ୍ତୁ।
ସବୁର ମୂଲ୍ୟ ଅଛି।
ଆଉଥରେ ଆପଣ ରିପିଟ କରି କୁହନ୍ତୁ।
ସବୁର ମୂଲ୍ୟ।
ଆଚ୍ଛା।
ଆଚ୍ଛା, ସିନ୍ଦୁରାକୁ ନେଇ କେତେ ଏକ୍ସାଇଟେଡ୍ ସୌମ୍ୟ ଆପଣ?
ମୁଁ ବହୁତ ଏକ୍ସାଇଟେଡ, ମୁଁ ତ ଟିକେଟ କ୍ୟାନସଲ କରିଦେଲି, ମୁଁ ଦେଖିବି ନିଶ୍ଚିତ। ଭୁବନେଶ୍ୱର ଆସିଛି ମୁଁ।
ଭୁବନେଶ୍ୱର ଆସିଛନ୍ତି?
Thank you, thank you so much, thank you,
ଆଚ୍ଛା ତାହେଲେ ଆପଣ ଯଦି
ବର୍ତ୍ତମାନ ପୁରୀରେ ଅଛି ମୁଁ, 6 କିମ୍ବା 6ରେ ଯିବି ମୁଁ ଭୁବନେଶ୍ୱର।
ଆଚ୍ଛା,
ତାହେଲେ 5ରେ ତ ରିଲିଜ ହବ, ଆପଣ ନିଶ୍ଚୟ ସେଇଟା ଦେଖିବେ।
ନିଶ୍ଚିତ ଭାବରେ ଦେଖିବି, ନିଶ୍ଚିତ ଭାବରେ। My best wishes for this movie.
thank
Thank you so much.
thank you, thank you so much Soumya.
you so much.
Raseshwari ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କ ପାଇଁ ରିଲିଜ୍ ହେଉଛି ଏଇ 5 ତାରିଖରୁ ସିନ୍ଦୁରା, ନୂଆ ଓଡ଼ିଆ ଚଳଚ୍ଚିତ୍ର ସିନ୍ଦୁରା, ଯେଉଁଥିରେ ଅଭିନୟ କରିଛନ୍ତି ଅଭିଷେକ ଗିରି ଏବଂ ସୁପ୍ରିୟା ନାୟକ, ଯାହାଙ୍କର ଅଭିନୟ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ବହୁତ ଜଣ କ୍ୟାରେକ୍ଟର ସେଥିରେ ଅଛନ୍ତି। ସୋ ଆପଣଙ୍କ ସାଇଡ଼୍ରେ କିଏ ସବୁ? ଆମେ ଦେଖିଲୁ ପ୍ରଜ୍ଞା ଅଛନ୍ତି, ଶଙ୍କର ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଅଛନ୍ତି। ଆପଣଙ୍କ ସାଇଡ଼୍ରେ ସବୁ କିଏ କିଏ ଅଛନ୍ତି?
ମୋ ସାଇଡ଼୍ରେ, ତାଙ୍କ ସାଇଡ଼୍ରେ ସେମିତି କିଛି ନାହିଁ। ଷ୍ଟୋରିଟା ଏମିତି ଇଣ୍ଟରଟୱିନ୍ ହେଇଛି କି ଆମେ ସମସ୍ତେ ସବୁ କ୍ୟାରେକ୍ଟର୍ସ ମାନଙ୍କ ସାଙ୍ଗରେ ସ୍କ୍ରିନ୍ ସ୍ପେସ୍ ସେୟାର କରୁଛୁ।
ୟେସ୍,
ତ ଏଇଟା ଗୋଟେ ନାଇଁ ଅରିଜିନାଲ କଣ୍ଟେଣ୍ଟ, ମାନେ ଯୋଉ ଚାଷ କଥା ଯୋଉଟା କି ଆମେ ରେଗୁଲାର ବେସିକ୍ସରେ ଦେଖୁଛୁ, ତ କାହାଣୀ କେମିତି କଥାଟା ଆମେ ରେଗୁଲାର ବେସିକ୍ସରେ ଶୁଣୁଛୁ,
ପେଷ୍ଟିସାଇଡ୍ର କଥା ଏଥିରେ ନିଆଯାଇଛି।
ରାଇଟ୍।
ପଢୁଛୁ ଗୋଟେ ଚାଷ କଥା
ଓଡ଼ିଶା ଗୋଟେ ମାନେ କୃଷିର ରାଜ୍ୟ କୁହାଯାଇପାରେ। ଆମେ କୃଷି ଆମର ଗୋଟେ ମୁଖ୍ୟ ଆସେଟ୍ ଆମ ରାଜ୍ୟର, ତେଣୁ ବୋଧେ ଓଡ଼ିଶାବାସୀ ଏଟାକୁ ବହୁତ କନେକ୍ଟ କରିବେ। ଯେମିତି ୟୁଟ୍ୟୁବର କଥାଟା ଯେମିତି ସମସ୍ତେ କନେକ୍ଟ କରିବେ, ଚାଷ କଥାଟା ସମସ୍ତେ କନେକ୍ଟ କରିବେ ଘରେ ଘରେ।
ହୁଁ
ମାନେ ମୋଷ୍ଟଲି ମାନେ ମାସ୍ କ୍ରାଉଡ଼ ଯଦି ଆମେ ଦେଖିବା ସମସ୍ତେ, ମୁଁ ମୋ ପରିବାରରେ ମୁଁ ଯେତେବେଳେ ବଢ଼ିଛି ସେତେବେଳେ ମୁଁ ଚାଷ ସାଙ୍ଗରେ ପିଲାଦିନୁ ଜଡ଼ିତ। ଆମ ଘରେ କିଛି ଜାଗାରେ ମୁଗ ଚାଷ ହୁଏ, ବାଦାମ ଚାଷ ହୁଏ,
ଗାଁରେ ଯୋଉ
ହଁ,
ଆଚ୍ଛା,
ଧାନ ଚାଷ ହୁଏ।
କମ୍ ହଉ ପଛେ ସମସ୍ତଙ୍କର କିଛି ନା
କିଛି ନା କିଛି
କୋଉ ହଁ ତ ଥାଏ।
କିଛି ଗୋଟେ ଅଛି।
ହଁ,
ୟେସ୍, ଆଣ୍ଡ ବାପା OUATରୁ ପାସ୍ ଆଉଟ୍, ସୋ ଗଛ ପ୍ରତି ତାଙ୍କର ଗୋଟେ ଅଲଗା।
ତ ଏକ୍ସପେରିମେଣ୍ଟ ହଉଥାଏ।
ତ ଆମ ଘରେ ପୁରା ଜାଗାରେ ଘର 20%ରେ, ବାକି 80%ରେ ଗଛ ଲାଗେ।
ଆଚ୍ଛା
ସୋ ସେଇ ମାହୋଲରେ ବଢ଼ିକି ଆସିଥିଲୁ, ତେଣୁ ବହୁତ ବଢ଼ିଆ ଲାଗିଲା କାମ କରିବାକୁ।
ସୁପ୍ରିୟା, କୌଣସି ଏକ ବାଇଟ୍ରେ ମୁଁ ଦେଖୁଥିଲି ଆପଣଙ୍କୁ, ଆପଣ ବାଇଟ୍ ଦେଉଥିଲେ, ସେଠି କହୁଥିଲେ କି ପେଷ୍ଟିସାଇଡ୍ ଦ୍ୱାରା କ'ଣ ପରିବର୍ତ୍ତନ ହେଉଛି ଏବଂ କ'ଣ ପ୍ରୋବ୍ଲେମ୍ସ ହେଉଛି ତାକୁ ନେଇକି ଏ ସିନେମା ଏକ୍ଜାକ୍ଟଲି କ'ଣ that?
Yes, you can say that କି ଯେହେତୁ ମାନେ ଯେମିତି କହିଲେ କି ଗୋଟେ ଟାଇମ୍ ଥିଲା ଯୋଉଠି ଘରେ ଘରେ ଚାଷୀ ଥିଲେ କି କୋଉଠି ନା କୋଉଠି କିଛି କନେକ୍ସନ୍ ଥିଲା, କିନ୍ତୁ ମୁଁ ଟିକେ ରିଲେଟ୍ କରିପାରିଲିନି।
Because ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ସେମିତି କିଛି ନଥିଲା।
ଆପଣ ମେ ବି ସହରରେ ରହିଛନ୍ତି, ତେଣୁ ସେଇ ଏନଭାୟରନମେଣ୍ଟଟା ପାଇପାରିନାହାନ୍ତି।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି। ତ କ'ଣ ହେଲା ନା କି ଗାଁରୁ ବହୁତ ଲୋକ ସହରକୁ ସିଫ୍ଟ ହେଇଗଲେ ଧୀରେ ଧୀରେ, ଫ୍ୟାମିଲିଜ୍ ଗୁଡ଼ାକ ଧୀରେ ଧୀରେ ନ୍ୟୁକ୍ଲିୟର ହେଇ ଆସିଲା।
ହୁଁ
ତ ସେ ଚାଷ ସାଙ୍ଗରେ ମାନେ ଆଉ କେହି ଇଚ୍ଛା କରିଲେନି କି ଆମେ ଚାଷୀ ହବୁ କି ଫାର୍ମର ଫ୍ୟାମିଲିରୁ ଆସିବୁ।
ଆଜ୍ଞା
ସମସ୍ତେ ଚାହିଁଲେ କିଛି ଗୋଟେ ଅଲଗା କରିବା ପାଇଁ ସିଟିକୁ ଯାଇକି।
ହୁଁ
ତ ଯେତେବେଳେ ଚାଷୀମାନେ କମି ଯାଉଛନ୍ତି, କିନ୍ତୁ ଆମର ରିକ୍ୱାରମେଣ୍ଟ ତ ବଢ଼ି ବଢ଼ି ଚାଲିଛି ଡେ ବାଇ ଡେ।
ବଢି ବଢି ଚାଲିଛି।
ତ ସେ ପ୍ରଡକ୍ସନ୍ ରିକ୍ୱାରମେଣ୍ଟ, ଏଇ ଯେଉଁ ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ ଗୁଡ଼ାଏ କେମିକାଲ୍ସ ୟୁଜ୍ ହେଉଛି ଭେଜିଟେବଲ୍ର ସାଇଜ୍ ଇନକ୍ରିଜ୍ କରିବା ପାଇଁ କିମ୍ବା ପ୍ରଡକ୍ସନ୍ ବଢ଼େଇବା ପାଇଁ।
ସେଟା ତ ଆମେ ବୋଧେ ସୋସିଆଲ ମିଡିଆରେ ଏମିତି ଅଲ୍ଟରନେଟିଭ ଡେରେ ଦେଖୁଛେ, ଶାଗ ବାଇଗଣ
ତ
ମାନେ
କେମିତି କଲର।
ଏକ୍ଜାକ୍ଟଲି, କିଛି ନା ରଙ୍ଗ ବାହାରୁଛି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି।
ଜଷ୍ଟ ଲାଇକ୍, ହଁ,
ତ
just like there is no shortcut to success, ତ ପ୍ରଡକ୍ଟିଭିଟିରେ ମାନେ
ହଁ, ତ ଏଇ ଯେଉଁ ହଠାତ୍ ପ୍ରଡକ୍ସନ୍ ଲେଭେଲ୍ ଇନକ୍ରିଜ୍ ହେଉଛି କିମ୍ବା ଭେଜିଟେବଲ୍ ସାଇଜ୍ ଇନକ୍ରିଜ୍ ହେଉଛି, ଏଇଟା ବୁଲି ବାଲିକି ଆମରି ପାଖକୁ ଆସୁଛି। ଆମେ ହିଁ ସେ ଭେଜିଟେବଲ୍ କନଜ୍ୟୁମ୍ କରୁଛୁ।
ହୁଁ
ଯେତେବେଳେ ପେଷ୍ଟିସାଇଡ୍ ଛିଞ୍ଚା ବି ହେଉଛି, ପୁରା ଫେସ୍ କଭର କରିକି ଛିଞ୍ଚା ହେଉଛି, which means it is harmful for us, but in the end of the day ଆମେ ତାକୁ କନଜ୍ୟୁମ୍ ବି କରୁଛୁ।
ହୁଁ ହୁଁ ଖାଉଛେ।
କମ୍ ମାତ୍ରାରେ ହଉ କି ଅଧିକ ମାତ୍ରାରେ ହଉ, ଆମ ପେଟକୁ ଯାଉଛି। ଇଭେଞ୍ଚୁଆଲି ଦେହ ଧୀରେ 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 ଖରାପ ହେଇ ଆସୁଛି। So that is what the film is about.
ତ କନସେପ୍ଟ ଯେତେବେଳେ ଶୁଣିଥିଲେ, ପାଖକୁ ଆସିଥିଲା ଯେତେବେଳେ, କେମିତି ମାନେ କେବେର ପ୍ରୋଜେକ୍ଟ ଏଇଟା, କେମିତି କ'ଣ କାମ ଆରମ୍ଭ ହେଇଥିଲା?
Initially, of course, the entire team was there, writer, director, ସମସ୍ତେ ବସିଥିଲେ and story ବିଷୟରେ ଡିସ୍କସ୍ କରିଥିଲେ। And ମୋତେ ଲାଗିଲା ଯେ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଫିଲ୍ମ ଆମ ଷ୍ଟେଟ୍ ପାଇଁ, ସୋସାଇଟି ପାଇଁ, କାରଣ ଏଇ ଆୱେରନେସଟା ହୁଏତ ବହୁତ ଲୋକ ଜାଣିନାହାନ୍ତି ଆଣ୍ଡ ଯେଉଁମାନେ ରେସ୍ପନ୍ସିବଲ୍ ଅଦର ସାଇଡ଼୍ ପାଇଁ, ପେଷ୍ଟିସାଇଡ଼୍ କି ଯାହା ବି, I wish କି ଏଇ ଫିଲ୍ମ ମାଧ୍ୟମରେ ଯଦି କିଛି ଚେଞ୍ଜ ହେଇପାରିଲା, I think it will be a big win for the film.
ସମାଜର ମଙ୍ଗଳ ଏଇଭଳି ଆମ ସିନେମା ଷ୍ଟାର ମାନେ କରିଥାନ୍ତି, କେବଳ ଯେ କେ।
ଆମେ ବହୁତ ବହୁତ ବର୍ଷ ପରେ ଗୋଟେ ଚାଷ ରିଲେଟେଡ୍ ସିନେମା ଆମେ ଦେଖିବାକୁ ପାଇବା।
Yes.
I think ମୁଁ ବୋଧେ ଲାଷ୍ଟ ଦେଖିଥିଲି ପ୍ରଶାନ୍ତ ନନ୍ଦଙ୍କ ଟାଇମ୍ରେ ହିଁ ଚାଷ ରିଲେଟେଡ୍ ଏସବୁ ଜିନିଷ ହେଉଥିଲା, ବଟ୍ ବହୁତ ବଡ଼ ଗ୍ୟାପ୍ ପରେ ଗୋଟେ ବହୁତ ଭଲ ସିନେମା ଗୋଟେ ଆସିଛି।
ଆଚ୍ଛା।
ସୋ ଆମେ ଚାହିଁବୁ କି ଆପଣ ଯାଆନ୍ତୁ, ସ୍ପେଶାଲି ଏଇଟା ଘର ଲୋକର ସମସ୍ତେ ଏଇଟା ଯାଇପାରିବେ ଦେଖିବା ପାଇଁ, ଫୁଲ୍
ୟେସ୍,
Yeah, totally.
family.
ଗୋଟେ ସୁନ୍ଦର ଗୀତଟିଏ ଦେଖିଲୁ, କୁଆଁର ପୁନେଇ ଜହ୍ନଲୋ, ଯେଉଁଥିରେ ଆପଣ କ୍ୟାମେରାମ୍ୟାନ୍ ସାଜିଛନ୍ତି, ସେ ନାଚୁଛନ୍ତି।
କୁଆଁର ପୁନେଇ ମାନେ ସେଟା ଲାଇଭ୍ କରୁଥିଲେ ଗୀତରେ ଝିଅମାନଙ୍କର,
ୟେସ୍, ତାର ଚରିତ୍ର ଥିଲା ସେ ଜଣେ ବ୍ଲଗର, ତ ତାର ଦାୟିତ୍ୱ ଥିଲା ଯେ ସେ କୁଆଁର ପୁନେଇ ଯେଉଁ ଇଭେଣ୍ଟଟା ହେଉଛି ଆମ କାହାଣୀରେ, ସେଇଟାକୁ ଯାଇକି କଭର କରିବ ଆଣ୍ଡ ୟୁଟ୍ୟୁବରେ ପକେଇବ, କିଛି ପଇସା ମିଳିବ ଯେମିତିକି।
ତାର ଭ୍ୟୁଜ୍ ମିଳେ,
ବହୁତ ଦିନ ପରେ ସେମ୍ ଗୀତ ଯୋଉଟାକି ଆପଣ କୁଆଁର ପୁନେଇ କରୁଥିବେ ଯେତେବେଳେ ଏଇ ଗୀତ ଗାଉଥିବେ, ଆଉ ସେଇ ଗୀତରେ ମୌକା ମିଳିଲା ଆପଣଙ୍କୁ ନାଚ କରିବା
ହଁ।
ପରେ ରିଲ୍ସ ହବ ଆପଣଙ୍କ ଗୀତରେ ଆଉ।
ପାଇଁ। ଗୋଟେ ସୋ ପ୍ରେମାନନ୍ଦଙ୍କ ମ୍ୟୁଜିକ୍ ଏଥିରେ ଆଣ୍ଡ କିଏ ଗାଇଛନ୍ତି କ'ଣ ଜାଣିଛନ୍ତି ତା ଭିତରେ ସେ ଗୀତ ବିଷୟରେ ଟିକେ?
ଆଜ୍ଞା। ମୁଁ ଆକ୍ଚୁଆଲି କମ୍ପ୍ଲିଟଲି ଆୱେର୍ ନାହିଁ କି କିଏ ଗାଇଛନ୍ତି କ'ଣ, ବଟ୍ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ବହୁତ ସୁନ୍ଦର। ସ୍ପେଶାଲି ଏଇ ଗୀତଟି ଯେହେତୁ କଲଚରାଲି ଏତେ ରୁଟେଡ୍ ଆମ ଓଡ଼ିଶା ସାଙ୍ଗରେ ନା, ତ ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ଏମିତି ଗୋଟେ, କାହିଁକି ନା ଛୋଟବେଳୁ ମୁଁ ଓଡ଼ିଶା ବାହାରେ ରହିଛି, ଏତେ ସୁଯୋଗ ପାଇନି ଓଡ଼ିଆ କଲଚରକୁ ବଞ୍ଚିବା ପାଇଁ।
ହୁଁ ହୁଁ ହୁଁ
ତେଣୁ ଏଇ ଗୀତ ମାଧ୍ୟମରେ ମୋତେ ବହୁତ ବଢ଼ିଆ ଲାଗିଲା ଯେ ମୁଁ ସେଇ ଜିନିଷଟା ଆଉ ଥରେ।
କୁମାର ପୂର୍ଣ୍ଣିମା ପରେ ଆଉ ସେମିତି ଆଉ କିଛି ଗୀତ ଅଛି?
ହଁ।
ଏଥିରେ ମୋଷ୍ଟଲି ଶଶାଙ୍କ ଭାଇଙ୍କର କାମ ବହୁତ ବଢ଼ିଆ ଲାଗିଲା, ମାନେ ଶଶାଙ୍କ ଭାଇ ଗାଇଛନ୍ତି ଏଥିରେ,
ଓକେ,
ଆଚ୍ଛା।
ତ ସେ ମୋର ଫେଭରେଟ୍ ସିଙ୍ଗର ଜଣେ,
ହଁ,
ୟେସ୍, ଗୀତ ବହୁତ ସୁନ୍ଦର ହେଇଛି ଏବଂ ଫିଲ୍ମରେ ଗୀତ ଅଛି ଏବଂ ଷ୍ଟୋରି ଅଛି।
ମାନେ one of the favourite singers.
ଗୋଟେ ଜାଗାରେ ଆମେ ଦେଖିଲୁ ଚାଷୀ ଔଷଧ ପକଉ ପକଉ ସେ ମରିଯାଉଛନ୍ତି, ଯାହା ଟ୍ରେଲରରେ ଆମେ ଦେଖିବାକୁ ପାଇଲୁ।
ହୁଁ
ସୋ ସେମିତି ଘଟଣା ଘଟିଛି, ତାକୁ ନେଇକି କାହାଣୀର ପରିବର୍ତ୍ତନ ହେଇଛି।
ଆମେ ତ ମରିବା ଦେଖେଇନୁ, ମାନେ ଟ୍ରେଲରରେ ଆମେ ଦେଖେଇଛୁ ଯେ ତାଙ୍କୁ କାଶ ହେଲା, ମାନେ ଜଷ୍ଟ
କାଶ ହେଲା, ହଁ ହଁ
ହୁଁ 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 ହୁଁ
ମାନେ
ହଁ ହଁ।
ହୁଁ ହଁ,
କାହାଣୀ ରିଭିଲ୍ ହେଇଗଲାଣି।
ଆମେ
top secret, top secret,
Top secret.
Top secret.
top secret.
ତ ଯେହେତୁ ନାଁଟା ବି ସିନ୍ଦୁରା, ଟିପିକାଲ ଓଡ଼ିଆ, ତ ମାନେ ତାର ମିନିଂ ଆପଣ ପଚାର।
ସିନ୍ଦୁରାର ଅର୍ଥ ମାନେ ସକାଳର ସୂର୍ଯ୍ୟ ଉଦୟ ହେବା ପୂର୍ବାବସ୍ଥା।
ହୁଁ, ହଁ, ପୂର୍ବରୁ
ତେଣୁ Sindura such a lovely metaphoric title for our film କି ଆମ ସିନେମାରେ ସେ ଯେଉଁ ସକାଳ ଗୋଟେ ଆସୁଛି, ମାନେ ଯେଉଁ ସୋସିଆଲ ପ୍ରୋବ୍ଲେମ୍, ହଁ, ଗୋଟେ
Yeah.
ଅପରଚ୍ୟୁନିଟିଜ ଗୋଟେ।
ଅପରଚ୍ୟୁନିଟି, ଗୋଟେ ଚେଞ୍ଜ ଆସୁଛି, ଯେମିତି ରାତିରୁ ସକାଳ ହେଉଛି, ତ ସୂର୍ଯ୍ୟ is the change, ସୂର୍ଯ୍ୟୋଦୟ ହେବାଟା।
ହୁଁ
ତ ଆମର କାହାଣୀରେ କ'ଣ ଏମିତି ସୂର୍ଯ୍ୟୋଦୟ ହେଉଛି, କ'ଣ ଚେଞ୍ଜ ଆମେ ଆଣୁଛୁ, ତ ସେଇ ସିନ୍ଦୁରା ବିଷୟରେ ଆମେ ଏଠି କହିବାକୁ ଚେଷ୍ଟା କରୁଛୁ।
ହୁଁ
ଲାଷ୍ଟରେ ଗୋଟେ ଲାଇନ୍ ବି ରହିଛି, ଆମେ ଓଡ଼ିଆ, ଆମେ ଦେଖିବା ଆମ ସିନେମା।
ୟେସ୍,
ଏ କଥାଟି ମଧ୍ୟ ରଖାଯାଇଛି ଏ ସିନେମାରେ।
ମୋତେ ଏଇଟା ବହୁତ ଭଲ ଲାଗିଲା ଡେଫିନେଟଲି, ବଟ୍
ତ ଏଇ ଆଇଡିଆଟା କାହାର ଥିଲା?
ମତେ ବି ବହୁତ ଭଲ ଲାଗିଲା
ବିରଞ୍ଚି ନାରାୟଣ ପଣ୍ଡାଙ୍କର।
ଡିରେକ୍ଟରଙ୍କର।
ନିର୍ଦ୍ଦେଶକଙ୍କର।
ସୋ ହଁ, ତ ସେଇଟା ଗୋଟେ ସ୍ଲୋଗାନ ଭଳିଆ ସେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମେ ବି ବହୁତ ଭଲ ଲାଗିଲା ଆମକୁ।
ହୁଁ
ବଟ୍ ତା ବିୟଣ୍ଡ ଆଉ ଗୋଟେ ଜିନିଷ ବି ମୁଁ ଫିଲ୍ କରେ କି ଓଡ଼ିଶାର ଯେଉଁମାନେ ନୁହନ୍ତି ସେମାନେ ବି ଆମ ସିନେମା ଦେଖନ୍ତୁ।
Because ଆମେ ସବଟାଇଟଲ୍ ବି କରିଛନ୍ତି।
ହୁଁ।
ପ୍ଲସ୍ ଆମ ସିନେମା ଯେତେବେଳେ ଏବେ ନ୍ୟାସନାଲ୍ OTT ସାଙ୍ଗରେ କମ୍ପିଟ୍ କରିବ କିମ୍ବା ଏବେ ଆଉ କଣ୍ଟେଣ୍ଟ ତ ସବୁ ରିଜନାଲ୍ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କିଛି ନାହିଁ, ଏବେ ସବୁ ସିନେମା ଗୋଟେ ଗୋଟେ ୱାର୍ଲଡ ସିନେମା।
ହୁଁ ହୁଁ
ତେଣୁ ଆମେ ଯଦି ଗୋଟେ ୱାର୍ଲଡ ସିନେମା ତିଆରି କରିଛନ୍ତି ବୋଲି ଭାବିବା, ଯେତେବେଳେ ଏଇଟା ନ୍ୟାସନାଲି ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେବ, ସେତେବେଳେ ବୋଧେ ଆମର ସ୍କେଲ୍ ଅଫ୍ ସିନେମା ବଢ଼ିବ, ବଜେଟ୍ ବଢ଼ିବ, ରିଟର୍ନ ବଢ଼ିବ।
ଡେଫିନେଟଲି।
ତାପରେ ଭାଇନା ଯେମିତି କହୁଥିଲେ କି ହଲ୍ସ ଖାଲି ମାନେ ମୋଷ୍ଟଲି ସିଟି, ମାନେ ମୁଖ୍ୟ ସହରମାନଙ୍କରେ ଅଛି, ବାକି ଜାଗାରେ ହଲ୍ସରେ ହୋଲ୍ସ ହେଇଗଲାଣି, ତେଣୁ ଅସୁବିଧା କଥା।
ହୁଁ ଜାଗା ମାନଙ୍କରେ ଅଛି, ହୋଲ୍ ହେଇଗଲାଣି।
ହଁ, ତ ସେତେବେଳେ ବୋଧେ ହଲ୍ ସଂଖ୍ୟା ବି ବଢ଼ିପାରିବ।
ୟେସ୍, ଆମେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ଏବଂ ଆହୁରି ବହୁତ କଥା ଅଛି ଏହି ସିନେମା ବିଷୟରେ। ସେଥିରେ ଦିଲ୍ଲୀପ ଦାସଙ୍କ ନିବେଦିତ ସୋ ପ୍ରଯୋଜନା ସଂସ୍ଥା ସହିତ ଆପଣ ଯୋଡ଼ି ହେଲେ କେମିତି ଏବଂ ଫାର୍ଷ୍ଟ ଟାଇମ୍ ଆପଣମାନେ ପେୟାର ହେଇଛନ୍ତି ଅଭିଷେକ ଆଣ୍ଡ ସୁପ୍ରିୟା?
ହଁ,
ହଁ,
ୟା ପୂର୍ବରୁ କେବେ ବି କାମ କରିବାର ସୁଯୋଗ ପାଇନଥିଲେ?
କାମ କରୁଛୁ, but this is the first
କାମ କରିଛେ ଆମେ, କିନ୍ତୁ
ମାନେ ହିରୋ ହିରୋଇନ ହେଇନାହାନ୍ତି।
work କହିହେବ ମାନେ।
ହଁ, ମାନେ ଆମେ ପରସ୍ପର ଅପୋଜିଟରେ।
ହଁ, ଅପୋଜିଟ୍ କାଷ୍ଟ।
ହଁ,
ହଁ,
ହଁ, ମାନେ କାମ ତ କରିଥିଲେ
କାମ ଥରେ କରିଛୁ ଆମେ।
ୟେସ୍
ଆଗରୁ, ଆଉ ଗୋଟେ ସିନେମାରେ ବି କରିଥିଲେ।
ୟେସ୍।
ଆଜ୍ଞା।
ୟେସ୍, ଧରା ପଡ଼ିନଥିଲେ କିନ୍ତୁ ନାଇଁ?
ପେରିଂ ହେଇନଥିଲେ।
ଏଥିରେ ସିନେମା କରିବାଟା କ'ଣ କ୍ରାଇମ୍? ଧରା ପଡ଼ିବୁ କ'ଣ ଆମେ?
ଆଜିକାଲି ତ ଧରା ହିଁ ପଡ଼ିବା ଦରକାର, ଲୋକଙ୍କୁ ଧରିକି ନେଇକି ହଲକୁ ଯିବା ଦରକାର। ତ ଜାଣିଥିଲେ ପରସ୍ପରକୁ, ମାନେ ଯେତେବେଳେ କାହାଣୀ ଶୁଣିଥିଲେ କି ମୋ ଅପୋଜିଟ୍ରେ କିଏ ଅଛନ୍ତି ବୋଲି?
ୟେସ୍, definitely.
ହଁ, I was very happy to know that Abhishek ଅଛନ୍ତି, କାହିଁକି ନା ଆମେ ଫିଲ୍ମର ବହୁତ ପୂର୍ବରୁ ବି we are friends.
ହୁଁ।
ତ ମୋର I was very happy କି I get to work with him. ଆଉ ଯେତେବେଳେ ଆମେ ସ୍କ୍ରିନ୍ ସ୍ପେସ୍ ଆଗରୁ ସେୟାର କରିଥିଲୁ, ପରସ୍ପର ଅପୋଜିଟ୍ରେ ନଥିଲୁ, ମୋର ବହୁତ ଇଚ୍ଛା ଥିଲା, ମୁଁ କହିଥିଲି ମଧ୍ୟ, ପ୍ରକାଶ କରିଥିଲି ଯେ ମୋର ବହୁତ ଇଚ୍ଛା ଦିନେ କାମ କରିବା ପାଇଁ।
ଆମେ ଦୁଇ ଜଣ ମିଶିକି ଆକ୍ଚୁଆଲି ମ୍ୟାନିଫେଷ୍ଟ କରିଥିଲୁ, କାହିଁକି ଏଜ୍ ଏନ୍ ଆର୍ଟିଷ୍ଟ ଆମେ ଯେତେବେଳେ ପରସ୍ପରକୁ ଜାଣିଲୁ, ସେ ଯେଉଁ technical understanding towards this performing art ଯେତେବେଳେ ବୁଝିପାରିଲୁ, କାମ କରିବାକୁ ମଜା ଲାଗେ।
ହଁ, ସେ କେମିଷ୍ଟ୍ରିଟା ମ୍ୟାଚ୍ ହେଲା ଏଜ୍ ଆନ୍ ଆର୍ଟିଷ୍ଟ।
ଯେତେବେଳେ ଗୋଟେ ସିନ୍, ମୁଁ ଆହୁରି ଗୁଡ଼ାଏ କାମ ହେଇଛି, ତ ତା ଭିତରେ ସେତେବେଳେ ଭଲ ଲାଗେ ଯେତେବେଳେ କୋ ଆର୍ଟିଷ୍ଟ ସେ ସିନ୍କୁ ନେଇକି ବସିକି ଇମ୍ପ୍ରୋଭାଇଜ୍ କରନ୍ତି, ଆମେ ଟାଇମ୍ ଦେଉ, ଆମେ ଗୋଟେ ଜିନିଷ ଛୋଟ ଜିନିଷ ହେଲେ ବି ତାକୁ ନେଇକି ବି ଅଧା ଘଣ୍ଟା ଡିସ୍କସନ୍ କଲେ ବି ଆମେ ବୋର୍ ହଉନା।
ରିହର୍ସାଲ କରନ୍ତି ଆଗରୁ?
She is tremendous actress.
so
ମୁଁ ବି ଯେତେବେଳେ କରିଥିଲି ବାରଙ୍ଗ 99ରେ, ମୁଁ ଦେଖିଲି ଗୋଟେ 3 ପେଜର ଡାଇଲଗ, 3 ପେଜର ଡାଇଲଗ ଆଣ୍ଡ ସିଏ ପୁରା ଏକଦମ ଘୋଷିକି ପଳେଇ ଆସିଥିଲେ।
ଆଣ୍ଡ ସେଥିରେ
ମାନେ I am quite surprise ସେଇ ସମୟରେ। ସେଇ ମାନେ ଗୋଟେ ଭଲ ସିନ୍ ଆମର ବି ଥିଲା।
ଆଜ୍ଞା, ସେଥିରେ ଆପଣଙ୍କର ଅଭିନୟ ମୋର ବହୁତ ପସନ୍ଦ ଆସିଲା। I really really enjoyed it.
Thank you very much. ତାପରେ ଅନ୍ୟ ଡିରେକ୍ଟର ମାନେ ରଖୁନାହାନ୍ତି, ଦେଖୁଛନ୍ତି। ସୋ ଇଏ ଯୋଉ କଥା ହଉଛି
ଆଚ୍ଛା, ମଝିରେ ୟୁଟ୍ୟୁବର ଛାଡ଼ି ମାରପିଟ କରି ଆରମ୍ଭ କଲେ, ସେଟା ପୁଣି କଣ?
ମାନେ ମାରପିଟଟା ଗୋଟେ ପ୍ରଫେସନ ନା କ'ଣ?
ସେଇଟା ବି ଭିଡିଓ କରି ପକେଇବେ, ମାନେ ଗୋଲ୍ଡେନ।
ସେଇଟା ତ ସମସ୍ତେ, ମୁଁ ବି କରିପାରିବି।
ନାଇଁ ନାଇଁ, ସିନେମା କଥା କହୁଛି।
ତେଣୁ କିଛି ଗୋଟେ ସିଚୁଏସନାଲ ଡିମାଣ୍ଡ ଥିଲା କାହାଣୀରେ, ତେଣୁ ଦର୍ଶକ ସେ ମଜା ବି ନିଅନ୍ତୁ ଆକ୍ସନର।
ମଝିରେ ଆଉ କିଛି କଣ୍ଟେଣ୍ଟକୁ ବି ଆମେ ଦେଖିଲୁ, ଉଷା ଆପା ବୋତଲ କିଛି ଭାଙ୍ଗୁଛନ୍ତି, ଆଉ କିଛି ଲେଡିଜ ମାନେ ଅଲଗା କିଛି ଆନ୍ଦୋଳନ।
ୟେସ୍। ହଁ, ଯେତେବେଳେ ପେଷ୍ଟିସାଇଡ୍ସର ମାନେ ୟୁଜ୍ ବଢ଼ିଗଲା, ସେତେବେଳେ କିଛି ଗ୍ରୁପ୍ ଅଫ୍ ପିପଲ୍ ଯେତେବେଳେ ଷ୍ଟେପ୍ ନେଉଛନ୍ତି ଯେ ପେଷ୍ଟିସାଇଡ୍ କେମିତି ୟୁଜ୍ ନ ହଉ, ତ ଯେଉଁମାନେ ସେ ଫିଙ୍ଗୁଛନ୍ତି ସବୁ ସେ ପେଷ୍ଟିସାଇଡ୍ ୟୁଜ୍ ନ ହେବା ଟିମ୍ ମାନଙ୍କ ଭିତରୁ ଆଉ।
ଅଛି,
ତ ଇଏ ଗୋଟେ ଆପଣ ମାନେ ଆନ୍ଦୋଳନ ହିଁ କରିଦେଇଛନ୍ତି।
ୟେସ୍।
ୟେସ୍,
ତ I Hope କି
ଆଣ୍ଡ କୃଷ୍ଣା ବେଉରା ସେଥିରେ ମାନେ ଗୀତ
ବଢିଆ
ଗୋଟେ ଗୀତଟେ ଗାଇଛନ୍ତି,
ଗାଇଛନ୍ତି, ଯୋଉଟାକି ମୁଖ୍ୟ ଗୀତ କୁହାଯାଇପାରେ ଆମ କଣ୍ଟେଣ୍ଟର, ଇଏ ସିନ୍ଦୁରା ଫାଟିଲା।
ସିନ୍ଦୁରା ଫାଟିଲା।
ମାନେ ତ ସେଇଟା ଆମ ଟାଇଟଲକୁ ବି ରିପ୍ରେଜେଣ୍ଟ କରୁଛି, and that song is so energetic, ମାନେ ବହୁତ ଏନ୍ଥୁଜିଆଷ୍ଟିକ୍
ୟା,
ବହୁତ ବଢିଆ ଦେଖାଯାଉଛନ୍ତି ଆପଣ ରେଡ୍ ବ୍ଲେଜରରେ, ରେଡ୍ ଶାଢ଼ୀରେ, ସମୁଦ୍ର
ସେ ଗୀତଟା। ରେଡ୍
ରୋମାଣ୍ଟିକ ଗୀତରେ।
କୂଳରେ ଯୋଉ ରୋମାଣ୍ଟିକ ଗୀତରେ ବଢିଆ ଦେଖାଯାଉଛନ୍ତି।
ବ୍ଲେଜର।
ଥ୍ୟାଙ୍କଫୁଲି ଆମକୁ ଷଣ୍ଢ କେମିତି ଗୋଢେଇନି ସେଦିନ।
ସେଥିପାଇଁ ବିଚ୍ ନେଇକି ଗଲେ ନା, ଖାଲି ଥିବ ଆଣ୍ଡ ଷଣ୍ଢ ବିଚାରା ପାଣିରେ ବସିଯିବ ଦୌଡ଼ି ଦୌଡ଼ି।
ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ରହିଛି। କେପି ଗୁଡି ଏବଂ ଆଜିର ଅତିଥି ଅଭିଷେକ ଗିରି ଓ ସୁପ୍ରିୟା ନାୟକଙ୍କୁ ମୋର ଶୁଭ ସକାଳ ସହ ନମସ୍କାର। ଆଗାମୀ 5 ତାରିଖରେ ମୁକ୍ତିଲାଭ କରୁଥିବା ସିନ୍ଦୁରା ଚଳଚ୍ଚିତ୍ର ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ, ଏଇଥିପାଇଁ ଯେ ଏମିତି ଗୋଟେ ଚଳଚ୍ଚିତ୍ର ପାଇଁ ଆପଣମାନେ ରାଜି ହେଲେ ଏବଂ ଆପଣମାନେ ଏ ସିନେମାକୁ ଆମମାନଙ୍କୁ ଭେଟି ଦେଉଛନ୍ତି, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ଦିନ ପରେ ଏମିତି ଗୋଟେ ନିଛକ ଗାଉଁଲି ପରିବେଶର କାହାଣୀ ବନିଥିବା ଚଳଚ୍ଚିତ୍ର ଦେଖିବାକୁ ପାଇବୁ ଆମେ। ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି ଅନୁଗୁଳରେ 5 ତାରିଖରେ ଚଳଚ୍ଚିତ୍ରରେ ରିଲିଜ ହେଉଛି ନା ନାହିଁ? ଯଯାତି କେଶରୀ ଦେव ଅନୁଗୁଳରୁ ପଚାରିଛନ୍ତି।
ଆମେ ଇନିସିଆଲି 10-12ଟା ହଲ୍କୁ ଟାର୍ଗେଟ୍ କରୁଛୁ। ଆପଣ ପଚାରିଲେ, ମାନେ ଯେତେବେଳେ ବ୍ରେକ୍ ଚାଲିଥିଲା କି କେତେଟା ହଲ୍ ମିଳିଲା, କେତେଟା ହଲ୍ ପାଇଲ।
ହୁଁ।
ଦୁଃଖର ବିଷୟ, ଆଗରୁ ହଲ୍ ମାନେ ସିନେମା ପାଉଥିଲେ, ଏବେ ସିନେମା ଯେଉଁମାନେ କରୁଛନ୍ତି ସେମାନେ ହଲ୍ ପାଉଛନ୍ତି।
ହଁ, ସିନେମାରେ
ତ ଏଇ ଯେଉଁ ଡିଫରେନ୍ସଟା ବହୁତ ଆଶ୍ଚର୍ଯ୍ୟଜନକ କଥା, କିନ୍ତୁ କୋଉଠି ନା କୋଉଠି ସେଥିପାଇଁ ଆମେ ମାନେ ଏଜ୍ ଏ ମେକର ଆମେ ମାନେ ବି
ବହୁତ ହି ସ୍ୟାଡଲି। ହଁ,
ୟା।
ଦାୟୀ, At the same time audience ମାନଙ୍କର ବି କିଛି ଦାୟିତ୍ୱ ରହୁଛି ଏ ବାବଦକୁ।
ଆଜ୍ଞା,
ତେଣୁ ଆମେ ଚେଷ୍ଟା କରୁଛୁ ଯେତିକି ମ୍ୟାକ୍ସିମମ୍ ଆମେ ଏବେ ଟଚ୍ କରିପାରିବୁ ସେତିକି ଚେଷ୍ଟା କରୁଛୁ, ଆଣ୍ଡ କେଉଁଠି କେଉଁଠି ଏକ୍ଜାକ୍ଟଲି ରିଲିଜ୍ ହେଉଛି ସେଇଟା ଆମ ସୋସିଆଲ ହ୍ୟାଣ୍ଡେଲରେ ଆମେ ତାକୁ ଅପଡେଟ୍
ଅପଲୋଡ଼
ଅପଡେଟ୍ କରିବେ, ଆପଣ ଦେଖିପାରିବେ।
କରୁଛୁ। ୟେସ୍,
ସିନ୍ଦୁରା ଚାଷୀ, ଚାଷ ଓ ଗାଁ ଗହଳିର ସିନେମା। ଏ ସିନେମାଟି ଗାଁ ଗହଳିରେ ଦେଖିବାର ବ୍ୟବସ୍ଥା କ'ଣ ଆଗକୁ କରାଯିବ କି? କାରଣ ଗାଁ ଗହଳିରେ ସିନେମା ହଲ୍ ତ ନାହିଁ। ଉତ୍ତମ କୁମାର ସାହୁ ଦାରିଙ୍ଗବାଡ଼ିରୁ ଏକ ପ୍ରଶ୍ନ ପଚାରିଛନ୍ତି।
ଆରେ ବାह,
ନିଶ୍ଚିତ।
Because ଆକ୍ଚୁଆଲି ସେଇମାନଙ୍କ ପାଇଁ ହିଁ।
ମୁଁ ବହୁତ, ହଁ, ମୁଁ ବିରଞ୍ଚି ନାରାୟଣ ପଣ୍ଡାଙ୍କ ବିଷୟରେ ମୁଖ୍ୟତଃ କହିବି, ମାନେ ଯେମିତିକି
ସତ।
ଯିଏ ଏ ସିନେମାର କାହାଣୀ, ନିର୍ଦ୍ଦେଶନା, ସଂଳାପ ବି ବୋଧହୁଏ ତାଙ୍କ ଦାୟିତ୍ୱରେ
ତମେ
ୟେସ୍,
ନା?
ତ ଭାରି ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଟୁୱାର୍ଡସ୍ ମାନେ ଏ ଯେଉଁ ସୋସିଆଲ ମେସେଜ ପ୍ରତି ମୋତେ ବହୁତ ଭଲ ଲାଗିଲା କି ଏଜୁକେସନ୍ ଡିପାର୍ଟମେଣ୍ଟରେ ତାଙ୍କର ମୁଖ୍ୟ ମାନେ ପ୍ରଫେସନ୍, ତାପରେ ବି ସିନେମା ଏଇ ଟାଇପ୍ର ସବଜେକ୍ଟ ଚୁଜ୍ କଲେ। ତ କେଉଁଠି ନା କେଉଁଠି ତାଙ୍କର ସେ ସବୁ ସୋସିଆଲ ମେସେଜ ଦେବା ପ୍ରତି ବହୁତ ଆଗ୍ରହ, ସେଇଟା ଆମେ କାମ କଲାବେଳେ ବି ଦେଖିଛୁ। ଆମକୁ ରିସର୍ଚ୍ଚ ୱାର୍କ ଆଣିକି ପେପର ଦେଇଛନ୍ତି, ଯେଉଁ ଡାଇଲଗ୍ସ
ଡେଫିନେଟଲି।
ମୁଁ ସେଇଟା ଜଷ୍ଟ ପଚାରି ଯାଉଥିଲି କି ଯେହେତୁ ଆପଣ ଗୋଟେ ଭରି ସେନ୍ସିଟିଭ ଇସ୍ୟୁ ଉପରେ କରିଛନ୍ତି, ତ ତାପରେ କିଛି ରିସର୍ଚ୍ଚ ହେଇଥିଲା କି, ମାନେ ଆପଣମାନଙ୍କୁ ବି କରିବାକୁ ପଡୁଥିଲା?
ଆମେ। ୟେସ୍, ବହୁତ କିଛି ରିସର୍ଚ୍ଚ ହେଇଥିଲା।
No, as an actor ଆମେ ତ କେବଳ ସୁଟ୍ ଆଉ ପ୍ରି ସୁଟ୍ ପ୍ରୋସେସ୍ରେ ଥିଲୁ। ଆଟଲିଷ୍ଟ ପର୍ସନାଲି ମୁଁ ଜାଣିନି ଅଭିଷେକ କେତେ ଆଗରୁ ଇନଭଲ୍ଭ ଥିଲେ ପ୍ରୋସେସ୍ରେ।
ସିଏ ତ ଥାଆନ୍ତି ସବୁବେଳେ,
ଅଭିଷେକ ତ ବାପା ଥିଲେ, ତେଣୁ ସେ ମୂଳରୁ ପାଇଯାଇଛନ୍ତି ସେ ନଲେଜଟା ବାପାଙ୍କୁ ଯେତେବେଳେ
ସିଏ ତ ଏମିତି ବି ସବୁ କ୍ୟାରେକ୍ଟର।
ସିଏ ଛୋଟବେଳୁ, ହଁ, ବାସ୍ ବାସ୍।
ହଁ,
ବଟ୍ ମୁଁ ତ ଇନଭଲ୍ଭ ହେଲି ଯେତିକି ପ୍ରୋସେସ୍ ଥିଲା ସୁଟ୍ର ଆଉ ତା ପୂର୍ବର କିଛି ଦିନ ବୁଝିବା ପାଇଁ କାହାଣୀକୁ। କିନ୍ତୁ ପ୍ରତିଟି ସିନ୍ ସାଙ୍ଗରେ, ଯଦି ସିନ୍ ଗୋଟେ 2 ପେଜ୍ର, ତା ସାଙ୍ଗରେ ଗୋଟେ 5ରୁ 10 ପେଜ୍ର ରିସର୍ଚ୍ଚ ୱାର୍କ ଆମକୁ ଦିଆ ହେଉଥିଲା ଫ୍ରମ୍ the team କି ଏଇ ସିନ୍ଟାକୁ ଆହୁରି ବେଟର୍ ଭାବରେ ବୁଝିବା ପାଇଁ ତା ଭିତରେ ଯେଉଁ ଟର୍ମିନୋଲୋଜିଜ୍ ୟୁଜ୍ କରାହେଇଛି, ଯେଉଁ କାହିଁକି ୟୁଜ୍ କରାହେଇଛି, ସେଟା କ'ଣ, ତା ରିଲେଟେଡ୍ କେତିକି ଲୋକ ସଫର କରିଛନ୍ତି, ତ ପ୍ରତିଟି ସିନ୍ ପଛର ମାନେ ବ୍ୟାକଗ୍ରାଉଣ୍ଡଟା ଆମକୁ ଜଣା ହେଉଥିଲା।
କାହିଁକି ୟୁଜ୍ କରାଯାଇଛି।
So I think that really helped us.
And ଟପିକଟା ଟିକେ ଚେଞ୍ଜ ହେଇଗଲା ଯେ ଆପଣ ପଚାରିଲେ ଯେ ଗାଁରେ ଲୋକ ଦେଖିବେ ନା ନାହିଁ।
ଗାଁରେ ରିଲିଜ କରିବାର।
ସୋ ମୁଁ ସେଇ ପଏଣ୍ଟକୁ ଆସୁଥିଲି। ତାଙ୍କର ଇଣ୍ଟେନସନ୍ ମୁଁ ଯେତିକି ଫିଲ୍ କରିଛି, ସେ କେଉଁଠି ନା କେଉଁଠି ଯେଉଁ ଇଣ୍ଟେନସନ୍ ଅଛି ସୋସିଆଲ ମେସେଜ ପାଇଁ, ତ ସିଏ ସବୁଠି ଦେଖେଇବାର ବ୍ୟବସ୍ଥା କରିବେ ଆଣ୍ଡ ଆମେ ବି ଏଇଟା ଅପିଲ କରିବା ତାଙ୍କୁ।
Yeah.
Yes, of course ଆମେ ବି ଆପିଲ କରୁଛୁ, ଆପଣମାନେ ଚେଷ୍ଟା କରନ୍ତୁ ଆପଣଙ୍କ ଗାଁରେ ଆମ ସିନେମା ସିନ୍ଦୁରା ଦେଖିବା ପାଇଁ। ସେଥିପାଇଁ ଆପଣ ବିରଞ୍ଚି ନାରାୟଣ ପଣ୍ଡା ମହୋଦୟଙ୍କ ସହିତ ଯୋଗାଯୋଗ କରିପାରିବେ, ପ୍ରଡକ୍ସନ ହାଉସ୍ ସହିତ ଯୋଗାଯୋଗ କରିପାରିବେ।
ଏମିତି ବହୁତ ଜାଗା ଅଛି ଯେଉଁଥିରେ କି ସିନେମା ଚାଲେ, ବହୁତ ମଣ୍ଡପ ଅଛି ଆପଣଙ୍କ ଏରିଆରେ। ଯଦି ବହୁତ ଭଲ ମଣ୍ଡପ ଥିବ ଯେଉଁଥିରେ କି ଆପଣ ମିନିମମ୍ କିଛି 100-200 ଲୋକଙ୍କ ଭିତରେ ବସିପାରିବେ, ସେଠି ବି ଆପଣ ଚାହିଁଲେ ରିଲିଜ୍ କରିପାରିବେ, because ଏଇଟା ଏମିତି ସିନେମା ସବୁ ଜାଗାରେ ସବୁ ଲୋକ ଦେଖିବା ଦରକାର।
Yes, of course. So Bijay Das ମଧ୍ୟ ଏଥିରେ ଅଛନ୍ତି। ଏକରେ ଅଭିନେତା ଭାବରେ ସେ ଯାତ୍ରା ଜଗତର ଚର୍ଚ୍ଚିତ ସଂଳାପକାର, ନାଟ୍ୟକାର, ସେ ମଧ୍ୟ ଆପଣଙ୍କ ସିନେମା ସହିତ ଯୋଡ଼ି ହେଇଛନ୍ତି।
ସେ ଆମ ସିନେମାର ରାଇଟର।
ସେ ସିନେମାର ରାଇଟର ସେ।
ୟେସ୍,
ଆଣ୍ଡ ଟିକେ ଯାତ୍ରା ଆଉ ସିନେମା ଭିତରେ ଯେଉଁ ଫରକଟା ତାଙ୍କ ଭିତରୁ ଆପଣ ପାଇଥିବେ
ଟିକେ ନୁହଁ, ଯାତ୍ରା ଆଉ ସିନେମା ଭିତରେ ବହୁତ ଫରକ ଅଛି।
ତ ବିଜୟ ଦାସଙ୍କ ପାଖରୁ ସେ ଜିନିଷ ପାଇଥିଲେ, କାରଣ ସେ ଅଭିନେତା ବି।
ହଁ, ନା, ତାଙ୍କ ପାଖରୁ ଗୁଡ଼ାଏ ଇନପୁଟ୍ ଆମକୁ ମିଳିଛି। ତ ଡେଫିନେଟଲି ଅଭିଜ୍ଞତାରେ ମାନେ ସମସ୍ତଙ୍କୁ କିଛି ନା କିଛି ଶିଖିବାର ଥାଏ, ତ ତାଙ୍କଠୁ ବି ଆମେ ବହୁତ କିଛି ଶିଖିଛୁ।
ସୋ କେତେ ଦିନ କ'ଣ ସୁଟିଂ ଥିଲା, କୋଉଠି କ'ଣ କ'ଣ ଥିଲା?
କୋଉଠି ଥିଲା ସୁଟିଂ ସବୁ?
ସୁଟିଂ ମୋଷ୍ଟଲି ଭୁବନେଶ୍ୱରରେ ଥିଲା, ଆଉ କିଛି ଗାଁ ପାର୍ଟ ପାଇଁ ଆମେ ଭୁବନେଶ୍ୱର ବାହାରକୁ ଯାଇଥିଲୁ, ଯୋଉଠି ଗାଁ ଭଲ ଲୋକେସନ୍ସ ଦେଖିକି।
ସୁପ୍ରିୟା ଯେମିତି କହୁଥିଲେ ଆପଣ ଓଡ଼ିଶା ବାହାରେ ରହୁଥିଲେ, ଯେତେବେଳେ ଚାଷ ଜମି ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିଲା ଅସୁବିଧା ହେଇନଥିଲା?
ତ ଆମ ସମସ୍ତ
କାରଣ ଚାଷ ଜମି ଭିତରକୁ ଖାଲି ପାଦରେ ଯାଇଥିବେ, ସେଠି ତ ହିଲ୍ ଚାଲି ନଥିବ।
ହିଡ଼ରେ ଚାଲିବାକୁ ପଡୁଥିବ।
ମୋର ଯେତିକି ଫର୍ଚୁନେଟଲି ହଉ କି ଅନଫର୍ଚୁନେଟଲି, ମୁଁ ତ ଚାଷ ଯୋଉଠି ହଉଥିଲା ସେ ଜାଗାରେ ମୋର ସିନ୍ ଅବଶ୍ୟ ନଥିଲା, କିନ୍ତୁ ଯୋଉ ଅଲଗା କ୍ୟାରେକ୍ଟର ଅଛି, ଯୋଉ ଗାଉଁଲି ଝିଅଟା, ଯୋଉ କଥାବାର୍ତ୍ତା, ସେସବୁ ମୋ ପାଇଁ ବହୁତ ହି ନୂଆ ଥିଲା।
Because ଆମେ ମେକିଂ ଦେଖାଉଛୁ ଯେତେବେଳେ,
ଆଣ୍ଡ ସେଥିରେ ବିଜୟ ସାର୍ ମୋତେ ବହୁତ ହେଲ୍ପ କରିଥିଲେ।
ତ ସେଇଟା କାହାଠୁ ଏମିତି ମାନେ ସେ ଗାଁରେ ଯାଇକି କିଛି ଆଗରୁ ରହିଥିଲେ, ମାନେ ସେ ଟର୍ମସ୍ କିଛି ଶିଖିବା ପାଇଁ, ଯୋଉ ଗୋଟେ ଢଗ କହୁଛନ୍ତି ଆପଣ,
ମୋତେ ସବୁ ବିଜୟ ସାର୍ ହିଁ ହେଲ୍ପ କରିଛନ୍ତି। ସିଏ ମୋତେ ପ୍ରତିଟି ଡାଇଲଗ୍ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କନେକ୍ଟ ହୁଏ କି ଏଇଟାକୁ କେମିତି କୁହାଯିବ, କେମିତି, because ମୋ ପାଇଁ ସବୁ ପୁରା ନୂଆ ଥିଲା ଏମିତି ସବୁ କଥା ହେବା।
ସୋ କୋଉ ଢଗଟା କହିବାକୁ ମାନେ ସୁବିଧା ହେଇଥିଲା ବା କଷ୍ଟ ହେଇଥିଲା?
ବାଉଁଶ ପତର ସରୁ, ନଈ ବାଲି ସରୁ ସରୁ।
ସରୁ ନଈବାଲି ସରୁ ସରୁ।
ଆଚ୍ଛା, ସେଇଟା ବହୁତ ଆଚ୍ଛା, ବହୁତ ଲୋକ ଭାବିଥିବେ ତାର ମିନିଂ କ'ଣ, ମିନିଂ ଜାଣିଛନ୍ତି?
ନା।
ଯଦି ଆପଣ ବି ଜାଣିନାହାନ୍ତି ତାହେଲେ ନିଶ୍ଚୟ ଏ ସିନେମା ଦେଖିବେ ସିନ୍ଦୁରା। ଶୁଭ ସକାଳ କେପି ଗୁଡି ଏବଂ ଆଜିର ଅତିଥି ସୁପ୍ରିୟା। ସୁପ୍ରିୟା ପୂର୍ବରୁ ସିଦ୍ଧାନ୍ତଙ୍କ ସହିତ ଗୋଟେ ସିରିଏଲ କରିଥିଲେ ଏବଂ ତାପରେ ପରେ ଆପଣଙ୍କର ୱେବ୍ ସିରିଜ୍ ଏବଂ ୱେବ୍ ସିରିଜ୍ ପରେ ପରେ ଏବେ ସିନେମା। ଆପଣ ଏତେ ପତଳା ଦେଖାଯାଉଛନ୍ତି କ'ଣ ପାଇଁ? ରବି ପରିଡ଼ା ରାଉରକେଲାରୁ ପଚାରୁଛନ୍ତି ଆପଣ।
ବାବା, କ୍ୱେଶ୍ଚନ ଯେମିତି ଆରମ୍ଭ ହେଲା ମୁଁ ଭାବିଲି କୁଆଡେ ଗୋଟେ ଯିବ, ଆସିଲା କୁଆଡେ ଗୋଟେ।
ହଁ,
କିନ୍ତୁ
ମୁଁ ବି ସେୟା ଭାବିଲି, ଗୋଟେ ଭଲ ସିନେମା ବିଷୟରେ କଣ ପଚାର।
ଏ ସପୋଜ ମୁଁ ବି ଗତକାଲି ଫଟୋ ଦେଖୁଥିଲି ଯେ
ପୁରା ଇଏ ତ ସ୍କ୍ରିନ୍ ପ୍ଲେ ଲେଖିଦେଲେ।
ମତେ ମାନେ ଶୁଣନ୍ତୁ, ମୁଁ ସତ କଥା କହୁଛି, ବ୍ରେକ୍ରେ ଆମେ ମଝିରେ ମୋର ଅଭିଷେକର ଡିସ୍କସ୍ କରୁଥିଲୁ କି ଆ ପରେ କୋଉଠି ଯାଇ ଗୋଟେ ବଢିଆ ଦୋସା ଇଡଲି ଖାଇବୁ, ବ୍ରେକଫାଷ୍ଟ କରିବୁ।
ଦୋସା ଖାଇବେ, ହଁ, ମୁଁ ଶୁଣିଛି ସେ ଡିସ୍କସନ। ହଁ,
ତ ମୁଁ ଜାଣିନି ମୋର ତ ସେମିତି ପ୍ରୋସେସ୍ ଚାଲିଛି।
ସେଇଟା ଆପଣ ବାଇ ଡିଫଲ୍ଟ ଇଞ୍ଜିନଟା ହିଁ ଆପଣଙ୍କର ସେମିତି।
ନା ନା ନା, ଆପଣଙ୍କର ପ୍ରଶ୍ନରେ ହିଁ ୟାର ଉତ୍ତର ଥିଲା। ଏଇ କାମ କଲେ, ଏଇ ୱେବ୍ ସିରିଜ କଲେ, ସେ ଫିଲ୍ମ କଲେ, ଏତେ କାମ କଲେ ଜଣେ ଝଡ଼େଇ ହିଁ ଯିବ ନା।
ଆଚ୍ଛା, ହଁ, ଏତେ କାମ ଯେତେବେଳେ କରୁଛି ଯାଅ।
ସବୁ ଚରିତ୍ର ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ଆକ୍ଚୁଆଲି ସୁପ୍ରିୟା। ସୋ ମୁଁ ବି ପୁରୁଣା ଫଟୋ ଦେଖୁଥିଲି ଲାଷ୍ଟ ଯେତେବେଳେ ଆସିଥିଲେ ଆପଣ ବ୍ରେକଫାଷ୍ଟ ଓଡ଼ିଶା, ସେତେବେଳର ଚେହେରା ଆଉ ଆଜିର ଚେହେରା ଭିତରେ ବହୁତ ଫରକ ହେଇଯାଇଛି, ବହୁତ ଝଡ଼ି ଯାଇଛନ୍ତି ସେ।
ହଁ, ବହୁତ ବହୁତ ବହୁତ।
ଫରକ ହବା ଦରକାର ନା।
ଫେସ୍ ଭ୍ୟାଲ୍ୟୁ ବି ବଢିଛି, ଖାଲି ଫେସ୍ ବଦଳିନି।
ହଁ, ସିଏ ବି ତାଙ୍କ ପୁରୁଣା ଫଟୋ ଦେଖିଲେ ଭାବୁଥିବେ, ଆରେ ମୁଁ ଏତେ ହୃଷ୍ଟପୁଷ୍ଟ ଥିଲି, ଏକଥା ସୁପ୍ରିୟା ବି ଭାବୁଥିବେ। ତେବେ ଗୀତ ହେଲା, ଫାଇଟ୍ ହେଲା, ଫିଲ୍ମରେ ଯାହା ଯାହା ଦରକାର ସବୁ ମସଲା ଅଛି। ଆଣ୍ଡ କମେଡି ପାର୍ଟ ମଧ୍ୟ ଏଠି ପ୍ରଜ୍ଞା ଶଙ୍କର ବହୁଛନ୍ତି। ସୋ ସେଇ ବିଷୟରେ କ'ଣ କହିବେ ଆପଣ? ତାଙ୍କ ସହିତ ଯେହେତୁ ୟୁଟ୍ୟୁବର ମାନେ ତ
ନା, ତାଙ୍କ ସହିତ ସିନ୍ କମ୍ ଅଛି, ମାନେ mostly he has a guest appearance in this cinema.
ମୋର ତ ହଁ, ମୋର କିନ୍ତୁ ତାଙ୍କ ସାଙ୍ଗରେ ସିନ୍ ଅଛି ତମଠୁ ଅଧିକ ଟିକେ।
ନା, ମୋର ନାହିଁ ହିଁ ତାଙ୍କ ସହିତ।
ନାହିଁ ନା, ବାସ୍ ଗୋଟେ, ହଁ, ବହୁତ କମ୍ ଟାଇମ୍ ନାହିଁ ଜମା।
ନା ନା ନା, ମୋର ନାହିଁ ଜମା ସିନ୍ ତାଙ୍କ ସହିତ।
ହଁ, ତ ମୋର ଯେତିକି ପାର୍ଟ ଅଛି ଏତିକି କହିବି ଯେ ଆମେ ସୁଟିଂ କରିଲା ବେଳେ ଲାଇଭ୍ ତ ବହୁତ ହସିଛୁ।
ହୁଁ ହୁଁ ହୁଁ
ତ I M sure କି ଲୋକମାନେ ଯେତେବେଳେ ଦେଖିବେ, it will be very fun to watch.
ଲୋକମାନେ ସେତିକି ଏନ୍ଜୟ କରନ୍ତି ବୋଲି।
ସେ ତ ହସି ଦେଉଥିବେ, ତାହେଲେ ସୁଟିଂ ବେଳେ ପ୍ରୋବ୍ଲେମ୍ ହେଇଯାଉଥିବ।
ହଁ, ଆମର ରିଟେକ୍ ଯାଇଛି because ମୁଁ ବହୁତ ହସି ଦେଇଛି ମଝିରେ।
ଯେହେତୁ ଶଙ୍କର ପ୍ରଜ୍ଞା ଅଛନ୍ତି, ସେଇଟା ତ ହବ ହିଁ।
ହଁ, ଆଉ ସେମାନେ ଇମ୍ପ୍ରୋଭାଇଜ ଏତେ କରନ୍ତି ନା କି ଜଣା ନଥାଏ, ଆଚ୍ଛା ସ୍କ୍ରିପ୍ଟରେ ଗୋଟେ ଜିନିଷ ଲେଖା ହେଇଛି, କିନ୍ତୁ ଅଲଗା ହିଁ ସେମାନେ ଆହୁରି ବେଟର କରିଦେଉଛନ୍ତି ସେ ଜିନିଷଟାକୁ।
ସୋ ହୁଁ ହୁଁ
ତ it was very nice.
Yes, ସୁନ୍ଦର ଭାବରେ ସମସ୍ତଙ୍କୁ ନେଇ ଏ ସିନେମା ହେଇଛି ସିନ୍ଦୁରା। ଏଇ 5 ତାରିଖରୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବାକୁ ଯିବେ।
ଏଇ ସିନ୍ଦୁରା ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା ପାଇଁ ଆଉ ଜଣେ ଅଭିନେତା ଆମକୁ ଟେଲିଫୋନରେ ଯୋଡ଼ି ହେଇଛନ୍ତି ଆମ ସହିତ, ପ୍ରଦୀପ ଅଛନ୍ତି ଜଟଣୀରୁ। ନମସ୍କାର
ନମସ୍କାର
ସାର୍ ନମସ୍କାର।
ଆଜ୍ଞା, ଆପଣ କେଉଁ ଭୂମିକାରେ ଅଛନ୍ତି ସିନ୍ଦୁରାରେ?
ଆଜ୍ଞା।
ହଁ ସାର୍, ମୁଁ ଗୋଟେ ଛୋଟିଆ ରୋଲ୍ କରୁଛି। ମୁଁ ବର୍ତ୍ତମାନ, ହଁ, ମୁଁ ଛୋଟିଆ ରୋଲ୍ କରିଛି। ଆଉ ବହୁତ ବହୁତ ମାନେ ଶୁଭେଚ୍ଛା ଶୁଭକାମନା। ଆମର ଦୁଇ ଜଣ ଅଛନ୍ତି ଯୋଉ ଅଭିଷେକ, ସୁପ୍ରିୟା, ବହୁତ ବଢିଆ ରୋଲ୍ କରିଛନ୍ତି।
Thank you.
ଆଉ ମୁଁ କଥା ହଉଛି, ମୁଁ ଗୋଟେ ମାନେ ମୁଁ ସେଟା ଗାଡି ନେଇକି ଆକ୍ସିଡେଣ୍ଟ କରିଦଉଛି।
Thank you, thank you.
ମୋ ସହିତ ମୋ ହିରୋଇନ ଅଛନ୍ତି। ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଆମେ ଯାଉ, ଗଲାବେଳେ ବାଟରେ ଆକ୍ସିଡେଣ୍ଟ ହେଇଯାଇଛି ଗଛ ଉପରେ। ସେଇଥିରେ ମୁଁ ଡ୍ରାଇଭିଂ କରୁଥିଲି ଗାଡି।
ଆଚ୍ଛା,
ଆଉ ସେଇଥିରେ ବହୁତ ଗୁଡାଏ କମେଡି ସିନ୍ ଅଛି। ପ୍ରଜ୍ଞା ଅଛନ୍ତି, ଶଙ୍କର ଅଛନ୍ତି।
କ୍ୟା ବାତ ହୈ।
ବହୁତ ବଢିଆ। ଆଉ ମୁଁ ସେଣ୍ଟ୍ରାଲ ବ୍ୟାଙ୍କ ସିନିୟର ମ୍ୟାନେଜର ଅଛି ଜଟଣୀରେ।
ଓ ୱାଓ ସାର୍, ହଁ, କେମିତି ଡାକିବେ?
ବଢିଆ, ଯାও ଆପଣ ନିଜ ପ୍ରମୋସନ ବି ବହୁତ ବଢିଆ ଭାବେ କଲେ। ଏବେ ଫିଲ୍ମ ଦେଖିବା ପାଇଁ ସମସ୍ତଙ୍କୁ କ'ଣ କହିବେ ଆପଣ?
ହଁ, ଫିଲ୍ମ ଦେଖିବାକୁ ତ ନିଶ୍ଚିତ ଭାବେ କହିବି, ଯେହେତୁ ବିରଞ୍ଚି ଭାଇନା ମୋର ଭାଇନା ବି ହେବେ। ଆଉ ଡାକ୍ତର ମୁଁ ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କରେ ଅଛି, ଗୁଡ଼ାଏ ରୁରାଲ ଏରିଆରେ କାମ କରିଛି। ଆଉ ମୁଁ ପାର୍ଟିକୁଲାର ଏଥିରେ ଜଡ଼ିତ ଏ ଯୋଉ ବିଷ ସଚେତନତା ଭିତରେ ଲୋକ କେମିତି ବିଷମୁକ୍ତି ହେବେ, କେମିତି ଖାଦ୍ୟ ପାଇବେ, ସେଥିପାଇଁ ଆମେ ମଧ୍ୟ ଚାହିଁବୁ ଆମର ଗ୍ରାହକମାନଙ୍କୁ ସମସ୍ତଙ୍କୁ କେମିତି ମାନେ ଅର୍ଗାନିକ ଫାର୍ମିଂ କରିବେ, ବୁଝିଲେ?
ଓକେ,
True true.
ହଁ।
Thank you.
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଅର୍ଗାନିକ ଫାର୍ମିଂ
ଆଚ୍ଛା, ମାଟି ଭିତରେ ମାଡ଼ ଖାଇ ଭଲ ଲାଗିଥିବ ନା, ମାଟି ଫାଟି ପିଇକି?
ଏଇ ଯୋଉ ମେକିଂରେ ଆମେ ଦେଖୁଛୁ, ଏଇ ଯୋଉ
ସେମିତି
ହଁ, ବହୁତ ବହୁତ
ବିଲ
ତ ମତେ କାହିଁ ଲାଗୁନି
ବହୁତ
ଉପରେ ମାଡ଼ ହଉଛି ଆପଣଙ୍କୁ,
ଭଲ ଲାଗିଥିବ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ, କାହିଁକି ନା ହଁ, ସେଇଟା ତ ଆଗ, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏଇଥିପାଇଁ, କାରଣ ମୁଁ ଅଭିନୟ କରିବାକୁ ଏଇଥିପାଇଁ ଭଲ ପାଏ କି ଗୋଟିଏ ଜୀବନରେ ମୁଁ ବହୁତ ଗୁଡ଼ାଏ ଜୀବନ ବଞ୍ଚିଯିବି।
ମାଟିର ମଣିଷ।
ସୋ ହୁଏତ ମୁଁ ମାନେ ଚାଷ ଘରରୁ ବିଲଙ୍ଗ କରୁଛି, କିନ୍ତୁ ଏବେ କ୍ଷେତକୁ ଯିବାର ମୋ ପାଖରେ ବେଶୀ କିଛି ରିଜନ୍ ନାହିଁ, ବଟ୍ ସିନେମାରେ ମୁଁ ଯାଉଛି। ସିନେମାରେ ଯାହା ଯାହା ଆମେ ରିଅଲ୍ ଲାଇଫ୍ରେ କରିପାରୁନାହାନ୍ତି, ସିନେମା ଗୋଟେ ସ୍କୋପ୍ ଥାଏ ଆଉ ଗୋଟେ ଜୀବନ ବଞ୍ଚିବାକୁ।
ସେଇଟା କରିଦବ।
So that is the beautiful part of ମାନେ being into cinema life.
ହୁଁ ହୁଁ, ୟା,
କ୍ୟା ବାତ ହୈ। ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି, କିଏ ଦାୟିତ୍ୱ ନେଇଛନ୍ତି?
ନାରାୟଣ ଦୀକ୍ଷିତ, ସେ ବମ୍ବେରେ ଗୁଡ଼ାଏ କାମ କରିଛନ୍ତି, ସୋ ବହୁତ ସିନିୟର DOP। ତାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ।
ତ ଯେହେତୁ ଗାଁରେ ସେଇ ସିଚୁଏସନ୍ ଥିଲା, ଗାଁ ଲୋକମାନେ ସୁପର ଏକ୍ସାଇଟେଡ୍ ଥିବେ ଆପଣମାନଙ୍କୁ ଦେଖିକି, ତ ସେତିକି କେତେ କୋଅପରେଟ୍ ହେଇଥିଲେ ବା ସେଲ୍ଫି ଉଠେଇବା ପାଇଁ ଆସୁଥିଲେ?
ବହୁତ ଷ୍ଟ୍ରଙ୍ଗ। ମୁଁ ତ ସ୍କୁଲର କିଛିଟା ପିଲା ଥିଲେ, ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଇଥିଲି ତାଙ୍କ।
And mostly ୟାଙ୍କୁ ମାନେ ମୋଷ୍ଟଲି ୟାଙ୍କ ସିରିଏଲ ଯୋଉଟା, ସେଟା ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଇଛନ୍ତି ୟାଙ୍କୁ, ଇଏ ଯୋଉଠି ବି ଯାଆନ୍ତି ସେଇ ସିରିଏଲ ପାଇଁ ମୋଷ୍ଟଲି ୟାଙ୍କୁ ଭିଡ଼ ଲାଗିଯାଏ।
ହଁ, ଆକ୍ଚୁଆଲି ମାନେ ମୋ ସାଙ୍ଗମାନେ ସବୁ ମାନେ ସିଟି ବାଙ୍ଗାଲୋରରେ ଅଛନ୍ତି, ସେ ତାଙ୍କୁ ରିପିଟ୍ରେ ଦେଖନ୍ତି, ରିପିଟ୍ରେ ଦେଖନ୍ତି।
ସଫ୍ଟୱେର ଇଞ୍ଜିନିୟର୍ସ ବି ସେମାନେ ବି ଦେଖନ୍ତି ଆପଣଙ୍କ ସେ ସିରିଏଲ।
ହଁ,
ମତେ କହନ୍ତି, ତୁ କେମିତି ଦେଖିଲୁ? ମୁଁ ଥରେ ଦେଖିଲି ପୁରା, ରିପିଟ୍ରେ ବି ଦେଖିବି, ତମେ ଦେଖ।
ଆଣ୍ଡ ସିରିଏଲ ବହୁତ ହଉଛି, ତା ଭିତରେ ବହୁତ କମ୍ ସିରିଏଲ ଯୋଉଟା କି ଏମିତି ରହିଯାଏ ତ।
ହୁଁ, ରହିଛି ରହିବି ତୋରି ପାଇଁ।
ତ ଆପଣ ସେଇ ଗାଁ ଭିତରେ ଇଏ ଯୋଉ ସିନେମାଟିରେ ଏଥିରେ ଲାଇଟ୍ ମେକଅପ୍, ଲାଇଟ୍ କଥା ଏବଂ ଯୋଉ ଅରିଜିନାଲିଟିକୁ ଆମେ
ନା, ବହୁତ କମ୍ ମେକଅପ୍, ମାନେ ଆମେ ଘରେ ଯେମିତି ପିନ୍ଧୁ।
ଆପଣଙ୍କୁ ଦେଖିଲୁ, ଆମେ ବି
ମୁଁ ଇନ୍ ଜେନେରାଲ ବି ସେମିତି ହିଁ ଭଲ ପାଏ, ବହୁତ ବେଶୀ କରେନି ଯାହା ବି କାମ
ହଁ ହଁ,
ଫାଷ୍ଟ ପୋଷ୍ଟର ଯେତେବେଳେ ଲଞ୍ଚ ହେଲା, ଆମେ ଦେଖିବାକୁ ପାଇଲୁ ସେ ପୋଷ୍ଟରରେ ଆପଣ ଶାଢ଼ୀ ଟେକିକି ଗୋଟେ ସିଢ଼ି ଉପରେ ଚଢ଼ିଛନ୍ତି ଏଣ୍ଡ ସେ ଗୋଟେ
କରିଛି।
ଗୋଟେ କ୍ୟାମେରା ଧରିଛନ୍ତି ମାନେ ସୁଟ୍ ପାଇଁ।
ଗୋପ୍ରୋ କ୍ୟାମେରା ସହିତ ସେ ଆସିଛନ୍ତି। ଆମେ ବହୁତ ମାନେ ବହୁତ କନଫ୍ୟୁଜ ଥିଲୁ, କିନ୍ତୁ ପରେ ଟ୍ରେଲର ଆସିଲା ପରେ ବହୁତ ଗୁଡ଼ିଏ ଜିନିଷ କ୍ଲିୟର ବି ହେଇଥିଲୁ।
ହଁ।
ପ୍ରେମ ବି ଅଛି, ସୋ ପ୍ରେମ ପରେ ବିବାହ ବି ହେଇଛି ସିନେମାରେ।
କହିବାନି, କହିବାନି ନା।
ବିବାହ କହିବାନି।
ନା, ଷ୍ଟୋରି ରିଭିଲ୍ କରିବାନି, କହିବାନି।
ତାହେଲେ କହିବାନି।
ଦେଖନ୍ତୁ, ମତେ ତ କହିଲେନି, ଆପଣମାନଙ୍କ ପାଇଁ ପଚାରିଥିଲି, ତେଣୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ସିନେମା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ।
ତାହେଲେ କେମିତି ଇନଭାଇଟ୍ କରିବେ ଆପଣଙ୍କ ଦର୍ଶକମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ।
ଆସନ୍ତୁ ଆମ ବାହାଘରକୁ।
ଆରେ ଆରେ,
ଆରେ, ଏଇଟା ପୁଣି ବୁଲିବ ହେଡଲାଇଟ୍ ଦେଖି, ବୁଝିପାରୁଛନ୍ତି ତ?
ଦେଖନ୍ତୁ ମୁଁ ତାଙ୍କୁ ବାହା ହେଇଛି ନା ନାହିଁ।
ଆମ ବାହାଘରକୁ। ଅଭିଷେକ ପୁରା ବ୍ଲାଶ କରିଗଲେଣି।
ତେଣୁ ନା, ମୁଖ୍ୟତଃ ମୁଁ ସିନେମା ରିଲେଟେଡ୍ କ୍ୱେଶ୍ଚନ୍ ବୋଲି ଭାବିଥିଲି, ତେଣୁ ମୁଁ ହସୁଛି, ଆକ୍ଚୁଆଲି ବ୍ଲସ୍ କରୁନି। ସିନେମାକୁ ଇନଭାଇଟ୍ କରିବାକୁ ପଡ଼ୁଛି ଦର୍ଶକ ବନ୍ଧୁମାନଙ୍କୁ। ଯେମିତି ମୁଁ ଗୋଟେ କଥା କହିଲି କି ଆଗରୁ ହଲ୍କୁ ସିନେମା ମିଳୁଥିଲା, ଏବେ ସିନେମାକୁ ହଲ୍ ମିଳୁଛି, ସେମିତି ପ୍ଲିଜ୍ ମାନେ ଏଇଟା ଆମ ଦାୟିତ୍ୱ ନ ହେବା ଉଚିତ।
ହଲରେ ସିନେମା
ଆମେମାନେ ଯେଉଁ ପରିଶ୍ରମ କରିଛୁ, ତାକୁ ମାର୍କେଟିଂ କରୁଛୁ, କେଉଁଠି ନା କେଉଁଠି ଆମେ ସବୁକିଛି ଅଡ଼ିଏନ୍ସ ମାନଙ୍କ ପାଇଁ କରୁଛୁ। ସିନେମା କରୁଛୁ ଅଡ଼ିଏନ୍ସ ମାନଙ୍କ ପାଇଁ, ଅଭିନୟ କରୁଛୁ ଅଡ଼ିଏନ୍ସ ମାନଙ୍କ ପାଇଁ, ରିଲିଜ୍ କରୁଛୁ ଅଡ଼ିଏନ୍ସ ମାନଙ୍କ ପାଇଁ, ପ୍ରମୋଟ୍ କରୁଛୁ ଅଡ଼ିଏନ୍ସ ମାନଙ୍କ ପାଇଁ।
ଅଡିଏନ୍ସ ମାନଙ୍କ ପାଇଁ।
ହଁ, ତେଣୁ ତାଙ୍କ ପାଖରେ ଆମେ ଯେତେ ଚେଷ୍ଟା କରୁଛୁ ପହଞ୍ଚେଇବାକୁ, ତେଣୁ କେଉଁଠି ନା କେଉଁଠି ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସିବିଲିଟି ବି ଏଇଟା ରହୁଛି। ଏମିତି ନାହିଁ କି ଆମେ ଯାହା ବି ବନେଇ ଦେଉ ସେମାନେ ଦେଖନ୍ତୁ।
ନାଇଁ,
ଓଡ଼ିଆ ସିନେମା ଦେଖନ୍ତୁ, ଭଲ ଖରାପର ପାର୍ଥକ୍ୟ ଜାଣନ୍ତୁ ଆଉ ଭଲ କଣ୍ଟେଣ୍ଟକୁ ପ୍ରେଜ୍ କରନ୍ତୁ। ତ
Yes, of course.
ଆମେ ତ କହୁଛୁ ବି ଖରାପ ହେଲେ ଆପଣ ସେଇଠି ଲେଖିପାରିବେ, ତାକି ଇମ୍ପ୍ରୁଭମେଣ୍ଟର ବି ଗୋଟେ
Yes, and
Definitely.
opportunity ମିଳିବ,
cinema is not the only, ମାନେ not only କି ଏଥିରେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର। ଯଦି ଏଣ୍ଟରଟେନମେଣ୍ଟ ଖାଲି, ତାହେଲେ ବ୍ୟସ୍ତବହୁଳ ଜୀବନ ଭିତରୁ କିଏ କାହିଁ 2 ଘଣ୍ଟା କାଢ଼ିକି ଏଣ୍ଟରଟେନମେଣ୍ଟ ଦେଖିବ? ମାନେ ଯଦି ସମସ୍ତେ ପଇସା ଇନକମ୍ କରିବାର ଅଛି, ସମସ୍ତେ ଘର ଚଳେଇବାର ଅଛି, ତ ପେଟ ପାଟଣା କଥା, ତ ସମସ୍ତେ କାହିଁକି ଦେଖିବେ? ତ କେଉଁଠି ନା କେଉଁଠି ସୋସିଆଲ ମେସେଜ ଥିଲେ, ସେଇଟା ସୋସାଇଟିର ଡେଭଲପମେଣ୍ଟ ଥିଲେ, not just entertainment ହେବା ଉଚିତ ସିନେମାଟା।
ଇନଫୋ ଏଣ୍ଟରଟେନମେଣ୍ଟ ହବ।
ୟେସ୍, ସୋ ତା ଦେହରେ
ଲାଷ୍ଟ ସିନେମାର ଯଦି ଲିଷ୍ଟ ଦେଖାଯାଏ, ଅଭିଷେକଙ୍କର ଏବଂ ସୁପ୍ରିୟାଙ୍କର କେବଳ ଅରିଜିନାଲ କଣ୍ଟେଣ୍ଟ କାହାଣୀକୁ ନେଇକି ହିଁ ଆପଣମାନଙ୍କ ପାଖରେ ପହଞ୍ଚୁଛନ୍ତି। ଯଦି ଲାଷ୍ଟ ସିନେମାର ଲିଷ୍ଟ ଦେଖିବେ, ଲିଷ୍ଟ ପୁରା ଲମ୍ବା ଅଛି ଆଣ୍ଡ ସେ ଲମ୍ବା ଲିଷ୍ଟ ଭିତରେ କେବଳ ଅରିଜିନାଲ କାହାଣୀକୁ ନେଇକି ପସନ୍ଦ କରିକି ସେମାନେ ଆସୁଛନ୍ତି କେବଳ ଖାସ୍ ଆପଣମାନଙ୍କ ପାଇଁ। ପରିଶ୍ରମ ଆର୍ଟିଷ୍ଟ ଏବଂ କ୍ରିଉ ସମସ୍ତେ କରୁଛନ୍ତି। ଆପଣଙ୍କ ଟିକେ ପରିଶ୍ରମ, ହଁ, ହଲ୍ ନାହିଁ ଆପଣଙ୍କ ପାଖରେ, 50 କିଲୋମିଟର ଆପଣ ଯାଉଛନ୍ତି ଘରର କୌଣସି ଜିନିଷ ଆବଶ୍ୟକ ପଡ଼ିଲେ ଜିନିଷ କିଣିବା ପାଇଁ, ଆପଣ ସିନେମା ଦେଖିବାକୁ ଯାଇପାରିବେ।
ବଟ୍ ଆମେ କହିବୁ ଏତିକି ବେଳେ ସୋସିଆଲ ମିଡ଼ିଆରେ ଆପଣ ଭରପୁର ଭାବରେ ସଦୁପଯୋଗ କରନ୍ତୁ, ଯାହାକୁ ବି ଆମେ କହୁଛେ, ଲେଖନ୍ତୁ କି ଆମ ଏରିଆରେ ଆମକୁ ହଲ୍ ଯେମିତି ହେଲେ ଦରକାର।
ଏବଂ ଗୋଟେ ଖୁସିର କଥା କି ଏବେ ବହୁତ ଗୁଡ଼ିଏ ସିଟିଜରେ ନୂଆ ନୂଆ ସିନେମା ହଲ୍ ତିଆରି ହେଲାଣି ଏବଂ ନୂଆ ସିନେମା ହଲ୍ର ସଂଖ୍ୟା ମଧ୍ୟ ବଢ଼ିଛି। ତ ସେଇପଟ ହଲ୍କୁ ମଧ୍ୟ ଯାଆନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। Thank you very much Abhishek and Supriya, ଆସିଲେ।
Thank you so much,
Thank you so much.
Thank you
wish you all the
All
so much.
best.
the best. ସାଙ୍ଗରେ
Thank you.
ଏମିତି ଆଣ୍ଡ ଆଗକୁ କେମିତି
ବସି ସିନେମା ଦେଖିବା ସିନ୍ଦୁରା।
Yes, and ଆପଣ ପ୍ରିମିୟରରେ ଆସୁଛନ୍ତି ସିନେମା
ଭଲ ସିନେମା କରିକି ପୁଣି ଥରେ ଆସନ୍ତୁ।
ୟେସ୍, ଅଫ୍ କୋର୍ସ, ଆମେ ନିଶ୍ଚୟ ପହଞ୍ଚୁଛୁ।
ଦେଖିବାକୁ?
ନ ଆସିଲେ ବି ମୁଁ କାଟିକି ଦେଖେଇବି ଡାକିଥିଲେ ବୋଲି। Thank you and good luck.
Thank you very much Supriya, all the best ଏବଂ ବାରମ୍ବାର ସିନେମା ଆସୁଥାଉ ଏବଂ ଆମ କାଉଚକୁ ଆସୁଥାନ୍ତୁ। ରହିଲୁ, Bye.
Thank you. Thank you.
Show ଆଜି ତ ସମୟ ହେଉଛି ଶେଷ, ଦାୟିତ୍ୱ ଆପଣଙ୍କର ସିନେମା ଦେଖିବାର। ତେଣୁ ନିଶ୍ଚୟ ଆପଣ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସିନେମା ଦେଖିବେ ଏବଂ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ବି ଲେଖନ୍ତୁ ସିନ୍ଦୁରା ଚଳଚ୍ଚିତ୍ର ସମ୍ପର୍କରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.